ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଭାରି ଇମ୍ପୋର୍ଟାଣ୍ଟ ଟପିକ୍। ନିଶ୍ଚିତ ଏଠୁ କ୍ୱେଶ୍ଚନ୍ ପଡ଼େ। ଅପକମିଂ ଏକ୍ଜାମ ଆପଣଙ୍କର ବହୁ କମ୍ ଦିନ ରହିଲା। RI, ICDS, police SI, ଏଇସବୁ ଏକ୍ଜାମ ପାଇଁ ପୁରା ଡେଡିକେଟେଡଲି ମୁଁ ଆପଣଙ୍କର ମୋଗଲ ଏମ୍ପାୟାର ଟୋଟାଲି ଆଜି କଭର କରିବି। ପୁରା ବିଟ୍ ବାଇ ବିଟ୍, ପୁରା କନେକ୍ଟିଂ ଥ୍ରୋରେ କଭର କରିବି। ତେଣୁ ନଜର ଜମା ବି ହଟେଇବେ ନାହିଁ, ନିଜେ ବସିକି ଲେଖିବେ ନାହିଁ। ୟାର ପିଡିଏଫ୍ ମୁଁ ସେୟାର କରିଦେଉଛି, କରିଦେବି। ୟାର ଖାଲି ପିଡିଏଫ୍ ନୁହେଁ, ପ୍ଲସ୍ ଆପଣ କୁଇଜ୍ ବି ଦେବା ଦରକାର ଡେଲି ବେସିସ୍ର। Daily basis number of set practice କରିବା ଦରକାର। ପ୍ରାକ୍ଟିସ୍ ସେଟ୍, କୁଇଜ୍ ସବୁ ଜିନିଷ ସେୟାର କରିଦେଉଛି। ତେଣୁ ୟାକୁ ୟାର ବି ପିଡିଏଫ୍ ସେୟାର କରିଦେବି। ଏକଦମ ଲାଷ୍ଟରେ ମୁଁ ବତେଇବି ପିଡିଏଫ୍, ପ୍ରାକ୍ଟିସ୍ ସେଟ୍, କୁଇଜ୍ କେମିତି କ'ଣ ପାଇବେ। କନସେନ୍ଟ୍ରେସନ୍ ବର୍ତ୍ତମାନ ପୁରା କ୍ଲାସ୍ ଉପରେ ରଖିବେ। ଗୋଟିଏ ଗୋଟିଏ କ୍ୱେଶ୍ଚନ୍ ଉପରେ ମୁଁ ଆପଣଙ୍କୁ ବହୁତ ଜିନିଷ ମାନେ କନେକ୍ଟ କରିକି ଆପଣଙ୍କର ସାରିଦେବି। କ୍ଲିୟର? ଆଜି ଟୋଟାଲି ସାରିକି ହିଁ ମୋଗଲ ଏମ୍ପାୟାର ଉଠିବେ ଆଉ ସଂସାରର ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ଚାଲନ୍ତୁ ଯିବା। Who are the founder of Mughal Empire in India? ଇଣ୍ଡିଆର ମୋଗଲ ଏମ୍ପାୟାର ସ୍ଥାପନ ହେଲା, କାରଣ ଦିଲ୍ଲୀ ସଲତନତ ସରିଲା ପରେ ମୋଗଲ ଏମ୍ପାୟାର ଆସିଲା। ଯେ ମୋଗଲ ଏମ୍ପାୟାର ସ୍ଥାପନ କଲେ କିଏ? ତ ଆପଣଙ୍କ ଏଥିରେ ବଡ଼ ସିମ୍ପଲ କ୍ୱେଶ୍ଚନ, ବାବର। ତେଣୁ Babur was the founder of ବା ମୋଗଲ ଏମ୍ପାୟାର ବୋଲି ମନେ ରଖିଥିବେ। କ୍ଲିୟର? ଦେଖନ୍ତୁ ୟାର ଜିନିଷ, ବାବର ଏଠିକା ଲୋକ ନଥିଲା ନା, ନିଜର ଲୋକ ଧୋକା ଦେଲା। ତାମାନେ ଦିଲ୍ଲୀ ସଲତନତର ଲାଷ୍ଟ କିଙ୍ଗ କିଏ ଆପଣଙ୍କ ସାର୍? ଇବ୍ରାହିମ ଲୋଧି। ଇବ୍ରାହିମ ଲୋଧି ଦିଲ୍ଲୀ ସଲତନତର ଲାଷ୍ଟ ରୁଲର ବା ଲୋଧି ଡାଇନେଷ୍ଟିର ଲାଷ୍ଟ ରୁଲର। ଇବ୍ରାହିମ ଲୋଧିର ନିଜ ଅଙ୍କଲ ଯିଏ କିଏ ନା ମହମ୍ମଦ ଲୋଧି। ମହମ୍ମଦ ଲୋଧି, ବୁଝିଲା କି ନାଇଁ? ଯୋଉମାନେ ଜାଣିଛନ୍ତି ସବୁ, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ବହୁତ କ୍ୱେଶ୍ଚନ ଅଛି। ଆଚ୍ଛା, ମହମ୍ମଦ ଲୋଧି ହେଲା କି? ମହମ୍ମଦ ଲୋଧି ନିଜେ ଯାଇକି ବାବରକୁ ଡାକିକି ଆଣିଥିଲା କି ତୁ ଆ, ଇବ୍ରାହିମ ଲୋଧିକୁ ହରା, ହରେଇକି ତୁ ମତେ ଇଣ୍ଡିଆ ଦେ, ମାନେ ଏଇ ଯୋଉ ଦିଲ୍ଲୀ ସଲତନତ ଦେ, ମୁଁ ତତେ ବହୁତ ସୁନା ରୂପା ଖଜାନା ଦେବି। କିନ୍ତୁ ବାବର ଯେତେବେଳେ ଜିତିଗଲା, ଇବ୍ରାହିମ ଲୋଧିରୁ ଦେଖିଲା ଇଣ୍ଡିଆଠୁ ଆଉ ଭଲ ଜାଗା ସଂସାରର କୋଉଠି ନାହିଁ ଶାସନ କରିବା ପାଇଁ, ପ୍ଲସ୍ ମାନେ ଧନ ସମ୍ପତ୍ତିର। ସେଥିପାଇଁ ବାବର ବସି ଯାଇଥିଲା ଆଉ ମୋଗଲ ଏମ୍ପାୟାର ଷ୍ଟାର୍ଟ କରିଥିଲା। ଏଇଠି କ୍ୱେଶ୍ଚନ ପଡେ ଡିଅର, ମନ ଦେଇକି ଶୁଣୁଥିବେ, ନଜର ହଟେଇବେ ନାହିଁ। କେବେ ଆଟାକ୍ କରିଥିଲା ଆପଣ ସାର୍? 1526ରେ ଆଟାକ୍ କରିଥିଲା। କାହାକୁ ନା ଇବ୍ରାହିମ ଲୋଧିକୁ ଆଟାକ୍ କରିଥିଲା ବାବର। ତେଣୁ ପଡେ 1526ରେ ପ୍ରଥମ ବ୍ୟାଟଲ ଅଫ ପାନିପତ ବୋଲି ହେଇଥିଲା। First Battle of Panipat, Battle of Panipat. ଯଦି ପରୀକ୍ଷାରେ ପଡୁଛି, ପ୍ରଥମ ବ୍ୟାଟଲ ଅଫ ପାନିପତ କାହା କାହା ଭିତରେ ହେଇଥିଲା? ଆପଣ କହିବେ ସାର୍ ବାବର ସହିତ, ବାବର ଭର୍ସେସ ଇବ୍ରାହିମ ଲୋଧି। ଇବ୍ରାହିମ ଲୋଧି, ଲୋଧି ଡାଇନେଷ୍ଟିର ଲାଷ୍ଟ କିଙ୍ଗ ବା ଦିଲ୍ଲୀ ସଲତନତର ବି ଲାଷ୍ଟ କିଙ୍ଗ ଇଏ। କ୍ଲିୟର? ମନେ ରଖିଥିବେ। ଆଚ୍ଛା, କିନ୍ତୁ ଇଏ ତ ରହିଗଲା, ଠିକ ଅଛି, କିନ୍ତୁ ଅଲଗା ଲୋକ ଯିଏକି କେହି ବରଦାସ୍ତ କରିପାରିଲେନି ବାହାର ଲୋକ ଜଣେ ଆସିକି ଶାସନ କରିବେ। ସେଥିପାଇଁ ଚାରିଆଡେ ଯୁଦ୍ଧ ଗୋଟେ ଗୋଟେ ଆସିଲା। ତା ଭିତରୁ କେତେଟା ବଛା ଯୁଦ୍ଧ ପଡେ ଯେ କଣ କଣ ମନେ ରଖିଥିବେ ଯେ ପ୍ରଥମ ଯେମିତିକି ବ୍ୟାଟଲ ଅଫ ପାନିପତ ପଡେ ପ୍ରଥମ, ସେକେଣ୍ଡ ପଡେ Battle of Khanwa, Battle of Khanwa, Khanwa, clear? ଆଉ ଗୋଟେ ସେଭଳିଆ ପଡେ ବ୍ୟାଟଲ ଅଫ ଚନ୍ଦେରୀ, ଚନ୍ଦେରୀ। କ୍ଲିୟର? ମାନେ ପାଖ ପାଖ ଯୋଉ ରାଜା ରାଜୁଡା ମାନେ ରହିଲେ, ସେମାନେ ସବୁ ଆଟାକ୍ କଲେ ଆଉ କଣ, ବୁଝିଲେ କି ନାଇଁ? ମେଦିନୀ ରୟ, ରାଣା ସାଙ୍ଗ ଏସବୁ ଆଟାକ୍ କଲେ, ବଡ ବଡ କିଙ୍ଗ ସବୁ। କିନ୍ତୁ ଇଏ ତ ଭାଇ ପୁରା ଏକଦମ ଗଡବାଲା, ଇଏ ଜିତିଲା ସବୁଆଡେ ଆଉ କଣ, ବୁଝିଲେ କି ନାଇଁ? ତାପରେ ଗୋଟେ ବ୍ୟାଟଲ ହେଲା ବ୍ୟାଟଲ ଅଫ ଘାଗରା। ବଡ ଇଣ୍ଟରେଷ୍ଟିଂ ଘାଗରା ବ୍ୟାଟଲଟା ମୁଁ କହିବି ଆଗକୁ। ଆଚ୍ଛା, ତାପରେ ଗୋଟେ ବ୍ୟାଟଲ ଲଢିବା ପୂର୍ବରୁ ଡେଥ୍ ହେଇଗଲା ତାର। ଡେଥ୍ ହେଇଗଲା କେତେ ନା 1530 ମସିହା ଡେଥ୍ ହେଲା। ଖନୁଆ କେବେ ଲଢିଲା ନା ଆପଣଙ୍କର 1527। ବ୍ୟାଟଲ ଅଫ ପାନିପତ କେବେ? 1526। ତାପର ବର୍ଷ ବ୍ୟାଟଲ ଅଫ 27ର ବ୍ୟାଟଲ ଅଫ ଖନୁଆ। ତାପର ବର୍ଷ 1528ର ମାନେ କଣ କହିଲେ ବ୍ୟାଟଲ ଅଫ ଚନ୍ଦେରୀ। ତାପର ବର୍ଷ କଣ ନା 1529ର ବ୍ୟାଟଲ ଅଫ ଘାଗରା। ଏଇ ଲଢି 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 ତା ଡେଥ୍ ହିଁ ହେଇଯାଇଥିଲା। କ୍ଲିୟର? ଆଚ୍ଛା, ଶାସନ ହିଁ ବସେଇ ଦେଲା, କିନ୍ତୁ ମୋଗଲ ଏମ୍ପାୟାର ସ୍ଥାପନ କରିଦେଲା ଇଣ୍ଡିଆରେ। ବୁଝିପାରିଲେ କି ନା ଇଣ୍ଡିଆନ? ଆଚ୍ଛା, ଚାଲନ୍ତୁ ୟାର, ବହୁତ ଜିନିଷ ମତେ କହିବାର ଅଛି ଆକବର ଉପରେ, ହୁମାୟୁନ ଉପରେ, ଜାହାଙ୍ଗୀର ଉପରେ। ଏତେ ଜିନିଷ ନା ଇମାଜିନ କରିପାରିବେନି। ଖାଲି ଟିକେ ଟାଇମ ଦିଅନ୍ତୁ। ଆଜି ଦେଖିବେ ସବୁ ସାରିକି ହିଁ ମୁଁ ଆପଣଙ୍କର କଭର କରିବି। କୌଣସି କିଛି ବହି ପଢିବାକୁ ପଡିବନି। କନସେନ୍ଟ୍ରେସନ ରଖନ୍ତୁ। ତାପରେ ଯେତେବେଳେ କୁଇଜ ଆପଣଙ୍କର ହବ, ଦେଖିବେ ଗୋଟିଏ ବି ଯେମିତି ଭୁଲ ହବନି। ଦେଖନ୍ତୁ, When did Mughal Emperor Babur defeat the Battle of Ghaghra in 1529? ଶୁଣନ୍ତୁ, ମୁଁ ଏଇଠି ଗୋଟେ ବଢିଆ ଇଣ୍ଟରେଷ୍ଟିଂ ପଏଣ୍ଟ କହିଲି, ମନେ ରଖନ୍ତୁ। ମହମ୍ମଦ ଲୋଧି ହଉଛି ଇବ୍ରାହିମ ଲୋଧିର ନିଜ ଅଙ୍କଲ। ନିଜ ଅଙ୍କଲ ହିଁ ଡାକିକି ଆଣିଥିଲା ଇବ୍ରାହିମ ଲୋଧିକୁ ହରେଇବା ପାଇଁ। ଆଉ ଯେତେବେଳେ ଦେଖିଲା, କହିଥିଲା ଏ କଥା ନା ଯେ ମହମ୍ମଦ ଲୋଧି କହିଥିଲା, ଭାଇ ତୁ ଜିତି ସାରିକି ମତେ ଦେଇଦେବୁ ରାଜା, ମାନେ ଗାଦିଟା ଦେଇଦେବୁ। ଯେତେବେଳେ ନଦେଲା, ସେଇଠୁ ଭଲ ଲାଗିଲାନି କାହାକୁ? ମହମ୍ମଦ ଲୋଧିକୁ ଭଲ ଲାଗିଲାନି। ମହମ୍ମଦ ଲୋଧି କଣ କଲା? ଆଟାକ୍ କଲା କାହାକୁ? ବାବରକୁ। କହିଲା, ତୁ ତ କହିଥିଲୁ ଦବା ପାଇଁ, ଦେଲୁନି କଣ ପାଇଁ ଶାସନ? ଯେତେବେଳେ ଆଟାକ୍ କଲା ୟାର, ବାବର ହସିକି ତାକୁ ହରେଇ ଦେଲା। ସେଥିପାଇଁ ପଡେ ଯେ ବ୍ୟାଟଲ କୋଉଠି ହସିକି ହରେଇଲା ନା ଘାଗରା ପାଖରେ ହରେଇଲା 1529 ମସିହାରେ। ସେଥିପାଇଁ ପଡେ ବ୍ୟାଟଲ ଅଫ ଘାଗରାଟା କାହା କାହା ଭିତରେ ହେଇଥିଲା? ଆପଣ କହିବେ ସାର୍, ବଡ ଇଣ୍ଟରେଷ୍ଟିଂ ଷ୍ଟୋରି ଯେ ବାବର ସହିତ ମହମ୍ମଦ ଲୋଧିର ହେଇଥିଲା, ଇବ୍ରାହିମ ଲୋଧିର ନିଜ ଅଙ୍କଲ। ବୁଝିପାରିଲେ କି ନାଇଁ ଡିଅର?
ବାସ୍, ମନେ ରଖିଥିବେ। ଚାଲନ୍ତୁ। In which year did Battle of Khanwa takes place between Babur and Rajput? ଯେମିତି କ'ଣ କହିଲି, ବାବର ଲାଇଫଟା ଲଢି ଲଢି ସରିଯାଇଛି। ତାପରେ ତ ତା ନାତି, ମାନେ ଅଣନାତି ପଣନାତି ଶାସନ କଲେ ଆକ୍ଚୁଆଲି। କାରଣ ଖନୁଆ ବି ଲଢିଥିଲା ନା। ବ୍ୟାଟଲ ଅଫ ଖନୁଆ 1527 ରେ ଲଢିଲା, ମନେ ରଖିଥିବେ ବ୍ୟାଟଲ ଅଫ ଖନୁଆ। କ୍ଲିୟର? ଆଚ୍ଛା, ଯଦି ପଡେ ଯେ ବ୍ୟାଟଲ ଅଫ ଖନୁଆ କାହା କାହା ଭିତରେ ହେଇଥିଲା, ତ ଆପଣ ସେଟା ବାବରର ହେଇଥିଲା ଆଉ ରାଣା ସାଙ୍ଗର ହେଇଥିଲା, ମେୱାରର କିଙ୍ଗ ରାଣା ସାଙ୍ଗ। ମୁଁ ଲେଖିଦଉଛି ଏଠି, ବ୍ୟାଟଲ ଅଫ ଯୋଉ Khanwa between Babur versus Rajput force, Rajput forces ହେଇଥିଲା। ବାକି ରାଜପୁତ ଫୋର୍ସେସକୁ କିଏ ଲିଡ୍ କରୁଥିଲେ ନା ରାଣା ସଙ୍ଗ, ରାଣା ସଙ୍ଗ। କ୍ଲିୟର ରେ? ବାସ୍, ମନେ ରଖନ୍ତୁ, ହରାନ୍ତୁନି କନସେନ୍ଟ୍ରେସନ। ଆଚ୍ଛା, ଚାଲନ୍ତୁ। ଖନୁଆଟା ରାଜସ୍ଥାନର ଗୋଟେ ଜାଗା, ସେଇଠି ଲଢି ଯୁଦ୍ଧଟା ହେଇଥିଲା। ଆଚ୍ଛା, ବାବର ଜନ୍ମିଥିଲା କେବେ? ତ ମନେ ରଖିଥିବେ, ବାବର ଜନ୍ମିଥିଲା 1483 ମସିହାରେ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଆଉ ଗୋଟେ ଜିନିଷ ଏଠି ମନେ ରଖ, ଯେମିତିକି ପଡ଼େ ପରୀକ୍ଷାରେ ଯେ ତାର ଆକ୍ଚୁଆଲ ନାଁ କ'ଣ ଥିଲା? ବାବର ଯେତେବେଳେ ଜନ୍ମିଲା, ତାର ଆକ୍ଚୁଆଲ ନାଁ ସେତେବେଳେ ଦିଆ ହେଇନଥିଲା, ବୁଝିଲେ କି ନାହିଁ? ତାର ଆକ୍ଚୁଆଲ ନାଁ ହେଉଛି ଜାହିର ଉଦ୍ ଦିନ। ବାବରର ଆକ୍ଚୁଆଲ ନାଁ ହେଉଛି ଜାହିର ଉଦ୍ଦିନ, ବୁଝିଲେ କି ନାହିଁ? ମନେ ରଖିଥିବେ। ଆଚ୍ଛା, ବାବର ମାନେ କ'ଣ ଜାଣିଛନ୍ତି ତ? ବାବର ହଉଛି ଗୋଟେ ପର୍ସିଆନ ଲାଙ୍ଗୁଏଜ ୱାର୍ଡ, ତାର ମିନିଂ ହଉଛି ଟାଇଗର। ମିନ୍ସ ହଉଛି କ'ଣ? ଟାଇଗର। ମିନ୍ସ ହଉଛି ଟାଇଗର। ଗୋଟେ ଏକ୍ଜାମରେ ଏମିତି ଗୋଟେ ପଡିଥିଲା ଯେ ବାବର ମିନିଂ କ'ଣ? ବାବର ମିନିଂ ହଉଛି ଟାଇଗର। ବୁଝିପାରିଲେ? ମନେ ରଖିଥିବେ, ହେଲା। ଆଚ୍ଛା, ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା କହିବି ଡିଅର, ଭାରି ବଢିଆ କଥାଟେ, ମନ ଦେଇକି ଶୁଣିବେ। ଦେଖନ୍ତୁ, ଯେମିତିକି ବାବର ତାର ଗୋଟେ ଅଟୋବାୟୋଗ୍ରାଫି ଲେଖିଥିଲା ଡିଅର। ପରେ ପଢେ ପରୀକ୍ଷାରେ ବାବର ଅଟୋବାୟୋଗ୍ରାଫି କ'ଣ? ଅଟୋବାୟୋଗ୍ରାଫି, ବାବର ଅଟୋବାୟୋଗ୍ରାଫି କ'ଣ? ମନେ ରଖିଥିବେ, ବାବର ଅଟୋବାୟୋଗ୍ରାଫି ହେଉଛି ତୁଜୁକ I Babri, ତୁଜୁକ I Babri. କିନ୍ତୁ ଏଇ ଜିନିଷ ମନେ ରଖିବେ, କନସେନ୍ଟ୍ରେସନ ରଖୁଥିବେ, ହରେଇବେନି। କୋଉ ଲାଙ୍ଗୁଏଜରେ ଲେଖିଥିଲା ବାବର? ଆପଣଙ୍କ ସାର୍ ଇନ୍ ଟର୍କି। ହେଲା, ପରୀକ୍ଷାରେ ପଡେ, କ'ଣ ପଡେ ଯେ ଆଚ୍ଛା, ଟର୍କି ଏଇ ଯୋଉ କ'ଣ କହିଲେ ତୁଜୁକ I Babri କ'ଣ? ଆପଣଙ୍କ ସାର୍ ଅଟୋବାୟୋଗ୍ରାଫି। କିନ୍ତୁ ପରୀକ୍ଷାରେ ଥିବ କ'ଣ କହିଲେ? ବାବର ନାମା। ହଁ, ବାବର ନାମା। ଇଏ କାହାର ଅଟୋବାୟୋଗ୍ରାଫି ଆପଣ କହିବେ ସାର୍? ଏଇ ଯୋଉ ତୁଜୁକ I Babri, ଇଏ ଟର୍କିଶ ଲାଙ୍ଗୁଏଜରେ ଲେଖା ହେଇଥିଲା, ଟର୍କିରେ ଲେଖା ହେଇଥିଲା, କିନ୍ତୁ ଏକୁ ଟ୍ରାନ୍ସଲେଟ କରାହେଇଥିଲା ପର୍ସିଆନକୁ। ଟ୍ରାନ୍ସଲେଟ କରାହେଇଥିଲା କ'ଣ ନା ପର୍ସିଆନ ଲାଙ୍ଗୁଏଜ। ପର୍ସିଆନ ଟ୍ରାନ୍ସଲେଟ କରାହେଲା ପରେ ତାର ନାଁ ଚେଞ୍ଜ କରି କରାହେଲା ବାବର ନାମା। କୁହ ହଁ ବୋଲି। ବୁଝିପାରିଲେ ନା ନାଇଁ ମୁଁ କ'ଣ କହୁଛି କ୍ୱେଶ୍ଚେନ୍? ବାସ୍, ଏଇଆକୁ ବି କ୍ୱେଶ୍ଚେନ୍ ମାଧ୍ୟମରେ ପଚାରିବି। ଚାଲନ୍ତୁ ଆଗକୁ। ଦେଖନ୍ତୁ, ମତେ କୁହନ୍ତୁ, ଅଣନାତି, ପଣନାତି, ତା ନାତି, ତା ନାତି ସବୁ କିଏ କିଏ? ତାମାନେ ପ୍ରଥମେ କିଏ ଆସିଲା ଆପଣଙ୍କ ସାର୍? ବାବର ଆଇଲା, ଚାରିଆଡେ ବାବର ଆସିଯାଇଛି। ତାପରେ କିଏ ଆଇଲା? ତା ବାବରର ପୁଅ କିଏ ନା ହୁମାୟୁନ। ତେଣୁ ଔରଙ୍ଗଜେବ ନୁହେଁ କି ଜାହାଙ୍ଗୀର ନୁହେଁ, ହଉଛି ଆପଣଙ୍କର ଅପସନ ନମ୍ବର ଏ ଆଉ ଡି ମ୍ୟାଚ୍ ଖାଉଛନ୍ତି, ହୁମାୟୁନ। ହୁମାୟୁନ ପରେ ହଉଛି ଆକବର, କାରଣ ବାବର ପୁଅ ହୁମାୟୁନ, ହୁମାୟୁନ ପୁଅ ଆକବର, ଆକବର ପୁଅ ଜାହାଙ୍ଗୀର, ଜାହାଙ୍ଗୀର ପୁଅ କିଏ? ତାପରେ ଶାହଜାହାନ। ଶାହଜାହାନ ପୁଅ କିଏ? ଔରଙ୍ଗଜେବ। ଔରଙ୍ଗଜେବ ପୁଅ କିଏ ନା ବାହାଦୁର ଶାହ। ଆରେ ଅଛି ୟାର, ଔରଙ୍ଗଜେବ, ବାହାଦୁର ଶାହ। ତେଣୁ ଅପସନ ନମ୍ବର ଡି ମ୍ୟାଚ୍ ଖାଉଛି ଡିଅର। ହେଲା, ଏଇଟା ନିହାତି ଜାଣିବା ଦରକାର କ୍ରୋନୋଲୋଜିକାଲ ଅର୍ଡରଟା। ପ୍ରଥମେ ବାବର ଆସିଲା, ତାପରେ ହୁମାୟୁନ ଆସିଲା, ତାପରେ ଆକବର ଆଇଲା, ତାପରେ ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ, ଏ ଯୋଉ କଣ କହିଲେ ବାହାଦୁର ଶାହ। ତାପରେ ସରିଗଲା ଅଲମୋଷ୍ଟ ତାଙ୍କର ଶାସନ। ବୁଝିପାରିଲେ କି ନାଇଁ? ଆଉ ସବୁ ବଡ ଇଣ୍ଟରେଷ୍ଟିଂ କଥା କଣ ଜାଣିଛନ୍ତି? ଇଏ ହୁମାୟୁନ ମାନେ ଦି ଦି ଥର ଭାଗିକି ଯାଇଛି, ଏରିଆ ଛାଡିକି ଯାଇଛି, କାରଣ ଯୋଉ ଶେରଶାହ ସୁରି ବଡ ଖତରନାକ ରାଜା ଥିଲା ୟାର। ତା କଥା ବି ଆମେ ଡିସ୍କସନ କରିବା, ହେଲା। ଏଇ ଚାଲନ୍ତୁ କରିବା। ଦେଖନ୍ତୁ, ହମେଦା ବାନୁ ମେରିୟମ ମକାନି, ହମେଦା ବାନୁ ୟାର, କେଡ଼େ ବଡ଼ ନାଁ ଦେଖୁନାହାନ୍ତି। ହମେଦା ବାନୁ ମେରିୟମ ଇଏ କାହାଙ୍କର ୱାଇଫ ଥିଲା? ମନେ ରଖିଥିବେ, ଇଏ ହଉଛି ହୁମାୟୁନ ୱାଇଫ ଥିଲା। ତାମାନେ ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଇଏ କାହାର ମାନେ ମା କହିଲେ? ଅବଭିୟସଲି ୟାର, ଆକବରର ମା। ଶୁଣନ୍ତୁ ୟାର, ବଡ ଫୁର୍ସତରେ କିନ୍ତୁ ଜନ୍ମ ଦେଇଥିଲା ଆକବରକୁ ସିଏ। କାହିଁକି ୟାର, ମୁଁ ବଡ କହିବି ୟାର, ଆଗକୁ ବଢିଆ କଥାଟେ କହିବି। ଦେଖନ୍ତୁ, ଯୋଉ ହୁମାୟୁନ ଜନ୍ମ ହେଇଥିଲା କେବେ କହିଲେ ନା 1508 ମସିହାରେ ଜନ୍ମ ହେଇଥିଲା। କିଏ? ହୁମାୟୁନ। ମନେ ରଖିଥିବେ। ବାବରର ଡେଥ୍ କେବେ ହେଲା? ମୁଁ କହିଲି, ବାବର 1530ରେ ଚାଲିଗଲା, ଡେଥ୍ ହେଇଗଲା ତାର। କ୍ଲିୟର? ଆଚ୍ଛା, ଯେତେବେଳେ ବାବର ମରିଗଲା, ତାହେଲେ ରାଜା କିଏ ହବ? ଅବଭିୟସଲି ହୁମାୟୁନ ହବ, ହେଲା କି? ହୁମାୟୁନ କିନ୍ତୁ ଦି ଦି ଥର ଭାଗିଛି। ତାମାନେ 1530ରୁ 40 ଥରେ ରହିଥିଲା ରାଜା ହେଇକି। ତାପରେ 15 ବର୍ଷ ମଝିରେ ନଥିଲା, ପୁରା 15 ବର୍ଷର ଗ୍ୟାପ୍ ନଥିଲା, ଟୋଟାଲି ଭାଗି ଯାଇଥିଲା, ପୁରା ଏରିଆ ଛାଡିକି ପଳେଇଥିଲା। ତାପରେ 1500, ଖାଲି ବାରମ୍ବାର 1900 ଲେଖୁଛି, 1555ରୁ 1556, ଲାଷ୍ଟ ବର୍ଷ ଶାସନ କରିକି ମଲା। ବୁଝିପାରିଲେ ନା? ଆକ୍ଚୁଆଲି କ'ଣ, ବାବରକୁ ଲଢିଥିଲା ଆସିକି ବାବର ସହିତ କିଏ କହିଲେ ନା ଶେରଶାହ ସୁରି ବୋଲି ଜଣେ, ହେଲା କି? ତା କଥା ମୁଁ କହିବି। ପ୍ରଥମେ ଦିଟା ଲଢିଥିଲା ବାବର, ମାନେ ଯୋଉ କଣ କହିଲେ ହୁମାୟୁନ ସହିତ ଶେରଶାହ ସୁରି ଦିଟା। ଗୋଟେ ହଉଛି କଣ ନା ବେଟଲ ଅଫ ଚୌସା, ଯିଏକି 1539 ମସିହାରେ, ଯୋଉଠିକି ୱିନ୍ କିଏ କରିଥିଲା ନା ଶେରଶାହ, ଶେର ଶାହା ଓନ୍। ଶେରଶାହ ଆଉ ବାବର ଭିତରେ ହେଇଥିଲା, ନାଇଁ ସରି, କଣ କହିଲେ ହୁମାୟୁନ ଭିତରେ ହେଇଥିଲା। ତାପରେ ବେଟଲ ଅଫ କଣ ନା ବେଟଲ ଅଫ କନୁଜ, ଯେ 1540 ମସିହାରେ। ଯେତେବେଳେ ଏଇ ଦିଟା ଯୁଦ୍ଧ ପୁରା ଭଲ ଭାବରେ ଶେରଶାହ ଜିତିଗଲା, ସେଇଠୁ ଦେଖିଲା ଯେ ହୁମାୟୁନ ଭାଇ ଏଠୁ ଯିବାଟା ନିହାତି ଦରକାର, ନହେଲେ ମାରିଦବ ଇଏ। ପୁରା 15 ବର୍ଷ ପଳେଇଥିଲା। ତାରି ଭିତରେ, ଏଇ ଯିବା ଭିତରେ 1542 ମସିହାରେ ବଡ ଶାନ୍ତିପୂର୍ଣ୍ଣ ଭାବରେ ଜନ୍ମ ଦେଇଥିଲା। ସେଥିପାଇଁ ପଡେ ଆକବର ଜନ୍ମ କେବେ ହେଇଥିଲା? ଆକବର ହେଇଥିଲା 1542 ମସିହାରେ। ତାମାନେ ଚିନ୍ତା କରନ୍ତୁ, ଯେତେବେଳେ ବାବର, ମାନେ ସରି, ବାରମ୍ବାର ବାବର କହୁଛି ୟାର, ସରି, ଯେତେବେଳେ ହୁମାୟୁନ ଭାଗିକି ପଳେଇଥିଲା, ଏରିଆ ଛାଡିକି ପଳେଇଥିଲା, ସେତିକି ବେଳେ ଆକବରକୁ ଜନ୍ମ ଦେଇଥିଲା। 1540ରେ ପଳେଇଲା, ବୁଝିଲେ କି ନାଇଁ? 1542ରେ ଆକବର ଜନ୍ମ ହେଲା, ହେଲା କି ନାଇଁ? ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ଦେଖନ୍ତୁ। The autobiography of Humayun was written by? ହୁମାୟୁନର autobiography ଲେଖିଛି କିଏ? ହୁମାୟୁନ ବିଷୟରେ ଜଣା ପଡେ କୋଉଠୁ? ଅଟୋବାୟୋଗ୍ରାଫି ଜଣା ପଡେ। ତାକୁ ଲେଖିଛି କିଏ? ମାନେ ବାୟୋଗ୍ରାଫି, ଅଟୋବାୟୋଗ୍ରାଫି ତ ନିଜେ ଲେଖିବା, ବାୟୋଗ୍ରାଫି କିଏ ଲେଖିଛି? ତ ଆପଣ କହିବେ ତା ନିଜ ଭଉଣୀ ଲେଖିଛି। ସେ କିଏ କହିଲେ ନା ଗୁଲବଦନ ବେଗମ, ବୁଝିଲେ କି ନାଇଁ? ନିଜ ସିଷ୍ଟର, his sister, his sister. କାହା ସିଷ୍ଟର ନା ଏଇ ହୁମାୟୁନ ସିଷ୍ଟର ଲେଖିଛି। ଏଇଭଳିଆ ପଳେଇଥିଲା ଭାଇ ଦିଥର, ଫେର ଆଇଲା, ଫେର ଏମିତି କଲା, ଏମିତି ସବୁ ଆଉ କଣ, ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ପରୀକ୍ଷାରେ ପଡେ ଯେ ଏ ବାୟୋଗ୍ରାଫିର ନାଁ କଣ ରେ ନା ହୁମାୟୁନ ନାମା। ନେମ୍ ହଉଛି ଏଇ biography name, name of biography. ଆରେ ଭଲ ଲାଗୁଛି ତ? ଭଲ ଲାଗୁଛି ଯଦି ନିଶ୍ଚିତ ନିଜର ଭଲ ପାଇବା ଲାଇକ୍ ଥ୍ରୁରୁ ଜଣେଇବେ। ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥିଙ୍କୁ। ଆଟଲିଷ୍ଟ ଆପଣ ଆଜି ଜଣିଏ ଯୋଡ଼ିବେ, ଏଇଟା ହଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। କ୍ଲିୟର? ପୁରା କଭର କରିଦଉଛି ଆପଣଙ୍କର ହିଷ୍ଟ୍ରି, ଗୋଟିଏ ବି ପଏଣ୍ଟ ରହିବ ନାହିଁ। ଦେଖନ୍ତୁ, ବାୟୋଗ୍ରାଫି ନାଁ କଣ ନା ହୁମାୟୁନ ନାମା। ହୁମାୟୁନ ନାମା ବାୟୋଗ୍ରାଫି ନାମା ୟାର। କ୍ଲିୟର ହେଲା? ଚାଲନ୍ତୁ। ହଁ, ଦେଖନ୍ତୁ, ଯେମିତିକି ମୁଁ ଦିଲ୍ଲୀ ସୁଲତାନ ପଢେଇଲା ବେଳେ ମୁଁ ଆପଣଙ୍କୁ କହିଥିଲି, ଜଣେ ପୋଲ ଖେଳୁ ଖେଳୁ ମରିଯାଇଥିଲା ଗୋଟେ ରାଜା ପଡିକି। କିଏ କହିବେ ମତେ କିଏ? ସେଇଭଳିଆ ଇଏ ବି ଯୋଉ କିଏ କହିଲେ ଇଏ ହୁମାୟୁନ, ଇଏ ବି ଗୋଟେ ଯୋଉ ଲାଇବ୍ରେରୀରୁ ଚଢିତେ ଚଢିତେ ପଡିକି ମରିଯାଇଥିଲା। ୟାଙ୍କ ଡେଥ୍ କେମିତି ଚିନ୍ତା କରନ୍ତୁ। ଲାଇବ୍ରେରୀ, ଜଣେ ଲାଇବ୍ରେରୀରୁ ଚଢିତେ ଚଢିତେ ମରିଯାଉଛି, ଜଣେ ପୋଲ ଖେଳିତେ ଖେଳିତେ ମରିଯାଉଛି। ଦେଖନ୍ତୁ, ଛାଡ଼ନ୍ତୁ ସେ କଥା। ଆଚ୍ଛା, Battle of Chausa was fought between Humayun and କାହା ଭିତରେ? ବଢିଆ ସେ ମୁଁ ଆପଣଙ୍କୁ କହିଛି, ହୁମାୟୁନ ଭର୍ସେସ ଶେରଶାହ ସୁରି, ବୁଝିଲେ କି ନାଇଁ? ଆଚ୍ଛା, କେବେ ନା ଇନ୍ 1539 ମସିହା ଏଡି, ବୁଝିଲେ? ଆଚ୍ଛା, ବେଡଲି ହାରିଥିଲା କିଏ ନା ହୁମାୟୁନ ହାରିଥିଲା। ଦି ଦି ଥର ହେଇଥିଲା, ମୁଁ ଯେମିତି କହିଲି, 1539ର ଥରେ ଜିତିଲା, 1540ର ଥରେ ଜିତିଲା। କିଏ? ଶେରଶାହ ସୁରି, ଶେର ଶାହା ସୁରି, ବୁଝିଲେ କି ନାଇଁ? ଦି ଥର ଜିତିଲା ପରେ, ଓନ୍ କଲା ପରେ ମାନେ ହୁମାୟୁନ ପଳେଇଥିଲା, ସେ ଶାସନ କରିଥିଲା। କ୍ଲିୟର? ମନେ ରଖିବେ, ଯେମିତିକି 1540ରୁ 1500 ମାନେ 55 ପର୍ଯ୍ୟନ୍ତ ଶାସନ କରିଥିଲେ କି ଏଇମାନେ ହିଁ ଶାସନ କରିଥିଲେ, ଯୋଉ ସୁରି ଡାଇନେଷ୍ଟିର ଲୋକମାନେ ଶାସନ କରିଥିଲେ, ସୁରି ଏମ୍ପାୟାର। କ୍ଲିୟର? କିନ୍ତୁ ଶେରଶାହ ସୁରି ଯିଏକି ନିଜେ ହରେଇଥିଲା, ସିଏ ବହୁତ କମ ଦିନ ଶାସନ କରିଛି। 1540ରୁ 1545 ପର୍ଯ୍ୟନ୍ତ ଶାସନ କରିଥିଲା। ତାପରେ ତାର ସକ୍ସେସର ମାନେ ଶାସନ କରିଥିଲେ ଆଉ କଣ। କ୍ଲିୟର? ଇଏ ହାସନ ଖାଁର ପୁଅ ଥିଲା। ଛାଡ଼ନ୍ତୁ, ଆମେ ସିଆଡ଼ିକି ବେଶୀ ଯିବାନି, ବେଶୀ ଲମ୍ବା ହେଇଯିବ କ୍ଲାସ, ବୁଝିଲା କି ନାଇଁ? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ଯୋଉ ଜିଟି ରୋଡ ଯୋଉଟା କହୁଛନ୍ତି, ଗ୍ରାଣ୍ଡ ଟ୍ରଙ୍କ ରୋଡ ଯୋଉ କହୁଛନ୍ତି, ତାକୁ ବନେଇଥିଲେ କିଏ? ଆପଣ କହିବେ ସେଇ ଟାଇମର ଯେତେବେଳେ ଶେରଶାହ ସୁରି ଶାସନ କଲେ ହୁମାୟୁନକୁ ହରେଇକି, ସେତିକି ବେଳେ ଜିଟି ରୋଡ ବା ଗ୍ରାଣ୍ଡ ଟ୍ରଙ୍କ ରୋଡ ବନେଇଥିଲେ। ତ ମନେ ରଖିଥିବେ, ଆକବର ନୁହେଁ, ଅଶୋକ ନୁହେଁ, ଆଲେକ୍ଜାଣ୍ଡାର ନୁହେଁ, ଅପସନ ନମ୍ବର ଡି ଶେରଶାହ ସୁରି। ବୁଝିହେଲା ନା? ଆରେ ବୁଝି ହଉ ତ? ଚାଲନ୍ତୁ ୟାର। ଆଚ୍ଛା, ଦେଖନ୍ତୁ, କ୍ୱେଶ୍ଚନ ହଉଛି, who among the following succeed the Mughal throne in 1556? ଆଚ୍ଛା, ୟାରି ଭିତରେ 1555ରୁ 1556 ଭିତରେ ମରିଗଲା ପରେ କିଏ? ହୁମାୟୁନ ବହୁତ କମ ଦିନ ଭିତରେ ମରିଗଲା। ଏଇ ଯୋଉ ଲାଇବ୍ରେରୀରୁ ଚଢୁଥିଲା, ସେତେବେଳେ ପଡ଼ିକି ମରିଗଲା। ତାପରେ ଜିତିଲା କିଏ, ମାନେ ୱିନ୍ କିଏ କଲା? ତାପରେ ସାର୍ ଆକବର। ଆକବରକୁ ଟିକେ ରେସପେକ୍ଟ ଦେବା, କାରଣ ଏଇ ଯୋଉ ମୋଗଲ ଏମ୍ପାୟାର ଭିତରେ ଆକବର ଟିକେ ରେସପେକ୍ଟେଡ ଥିଲା, ବୁଝିଲେ କି ନାଇଁ? ସେଥିପାଇଁ ଆକବରକୁ ଟିକେ ରେସପେକ୍ଟ ଦେବା ଡିଅର, ହେଲା? ଆଚ୍ଛା, ଯେମିତି ବହୁତ ସବୁ ଖରାପ ଭିତରେ ଗୋଟେ ଖରାପ ବାଛିଲେ, ଯାହା ହଉ, ହଁ ଚଳିବ, ସେଇଭଳିଆ କଥା ଆଉ କଣ। ଦେଖନ୍ତୁ, 1556ରେ ଆକବର କିଙ୍ଗ ହେଲା। କିନ୍ତୁ ଆକବର ଯେତେବେଳେ କିଙ୍ଗ ହେଲା ଡିଅର, ହଁ, ଆଉ ଗୋଟେ ଜିନିଷ ମୁଁ ଏଠି କହିବାକୁ ଭୁଲି ଯାଉଛି, ସେଥିପାଇଁ ମାଇଣ୍ଡଟା ମୋର ଅପସେଟ୍ ହେଇଗଲା ଯେ ଏଇ ଯୋଉ ଜିଟି ରୋଡର ଲେନ୍ଥଟା କେତେ ଥିଲା କହିଲେ ରେ?
ଲେନ୍ଥ ୱାଜ୍ ବନେଇଥିଲେ କେତେ ଡିଷ୍ଟାନ୍ସର ନା 3710 କିଲୋମିଟର, ବହୁ ଲମ୍ବା ରୋଡ, ବୁଝିଲେ କି ନାଇଁ? ଆଚ୍ଛା, ଏଇ ଜିଟି ରୋଡର ଆଉ ଗୋଟେ ନାଁ ଅଛି। ଏଇ ଯୋଉ ଦେଖୁଛ ନା ଜିଟି ରୋଡ ଏଇଭଳିଆ, ତା ନାଁ କ'ଣ କହିଲେ? ତ ମନେ ରଖିଥିବେ, ଏଇଟା ପରୀକ୍ଷାରେ ପଡ଼େ। ଏଇ କଥାଟା ହିଁ କହିବି ବୋଲି ମୁଁ ଆପଣଙ୍କୁ ଭାବୁଥିଲି, ମୁଁ କ'ଣ ଗୋଟେ ଛାଡୁଛି, ମିସ୍ କରୁଛି। ସଡ଼କ ଇ ଆଜମ। କ୍ଲିୟର? କେତେ କଥା ମନେ ରଖିକି କହିବାକୁ ପଡୁଛି, ଗୋଟେ ଦିଟା ତ ସ୍ଲିପ୍ ହବ ନା। ଦେଖନ୍ତୁ ୟାର, ହଉ, ଗୋଟେ କଥା ଦେଖନ୍ତୁ, ପରିଶ୍ରମରେ କୌଣସି କମି ରଖୁନି ୟାର, କିନ୍ତୁ ଷ୍ଟିଲ୍ ଗୋଟେ ଗୋଟେ ଛାଡ଼ନ୍ତୁ। ତ ସଡ଼କ ଇ ଆଜମ ହେଉଛି ଜିଟି ରୋଡର ରିଏଲ ନାମ। କ୍ଲିୟର? ମନେ ରଖିଥିବେ। ଚାଲନ୍ତୁ, ଏଠି କହୁଥିଲେ ଯେ କିଏ ସକ୍ସିଡ୍ କଲେ 1556ର? ତ ମନେ ରଖିଥିବେ, ସିଏ ହେଉଛନ୍ତି ଆପଣଙ୍କର ଆକବର ହିଁ ଲିଡ୍ କଲେ। ଆଚ୍ଛା, କାହାଙ୍କର ଡେଥ୍ ପରେ ନା after death of Humayun। ହୁମାୟୁନର ଡେଥ୍ ପରେ ଆକବର ଲିଡ୍ କଲେ। ଆଚ୍ଛା, ଆକବର ଯୋଉ ଲିଡ୍ କଲେ, କେତେରୁ କେତେ ବର୍ଷ ପର୍ଯ୍ୟନ୍ତ ଆକବର ଶାସନ କଲେ? ଲମ୍ବା ଶାସନ ତାଙ୍କରି, 1556ରୁ 1605 ପର୍ଯ୍ୟନ୍ତ ଆକବର ଲିଡ୍ କଲେ। କାରଣ ଆକବର ଏଥିପାଇଁ ଲମ୍ବା ଶାସନ କରିପାରିଲେ, ଆକବର ଯେତେବେଳେ ରାଜଗାଦିରେ ବସିଲେ, ଓନ୍ଲି 13 ବର୍ଷ ହେଇଥିଲେ। At the age of 13 year he became a king, ବୁଝିଲେ କି ନାଇଁ? ଆଉ ସେ କେତେ ବଡ଼ ଜାଗାର କିଙ୍ଗ ହେଲେ ଚିନ୍ତା କରନ୍ତୁ, ବୁଝିଲେ କି? ମାତ୍ର 13 ବର୍ଷ ବୟସରେ ହେଲା। ତାଙ୍କର ଆକ୍ଚୁଆଲ ନାଁ କ'ଣ ନା ଜଲାଲୁଦ୍ଦିନ ମହମ୍ମଦ ଆକବର। ଲେଖିଦେବି କି? ଲେଖିଦେଉଛି। ତାଙ୍କର ଆକ୍ଚୁଆଲ ରିଏଲ ନାଁ, ଫୁଲ ନାଁଟା କ'ଣ? ରିଏଲ ନେମ୍ କ'ଣ ରେ ନା ଜଲାଉଦ୍ଦିନ ମହମ୍ମଦ ଆକବର, ଜଲାଲୁଦ୍ଦିନ ମହମ୍ମଦ ଆକବର। କ୍ଲିୟର? ମନେ ରଖିଥିବେ। ଆଚ୍ଛା, ଆଉ କ'ଣ? ଆକ୍ଚୁଆଲି ଯେହେତୁ ଏ ବହୁତ ଛୋଟ ଥିଲେ, ପରୀକ୍ଷାରେ ଏକଥା ପଏଣ୍ଟରେ ପଡ଼େ, କାରଣ ବହୁତ 13 ବର୍ଷରେ ଇଏ ଥିଲେ, ତ ସେଥିପାଇଁ ଏଙ୍କ ବିହାଫରେ ଏଙ୍କ ଶାସନ, ଏଙ୍କ ମାନେ ଏଙ୍କ ବିହାଫରେ। ଗୋଟେ ସେକେଣ୍ଡ ୟାର, କ'ଣ ହଉଛି? ବେଳେବେଳେ ଚାଲୁନି କ'ଣ ହେସ୍, ମାନେ କ'ଣ ବେଳେବେଳେ ଧୋକା ଦେଇଯାଏ ବନ୍ଧୁ। ଆଚ୍ଛା, ଅନ୍ the ବିହାଫ ଅଫ କିଏ ଚଲାଉଥିଲେ ତାଙ୍କ ଶାସନକୁ ନା ବୈରାମ ଖାଁ, ବୈରାମ ଖାନ। କ୍ଲିୟର? ଯଦି ସେମିତି ପରୀକ୍ଷାରେ ପଇଲା, କାରଣ ବହୁତ ଛୋଟ ଥିଲେ, 13 ବର୍ଷର କ'ଣ ଜାଣିଛନ୍ତି ଶାସନ କଥା, ତ ସେଥିପାଇଁ ବୈରାମ ଖାଁ on the behalf of Akbar ସିଏ ଶାସନଟାକୁ ଚଲେଇଥିଲେ। ଆକବର କେବେ ଜନ୍ମ ହେଇଥିଲେ ନା ଆପଣ ଚିନ୍ତା କରନ୍ତୁ, ଯଦି 1556 ବେଳକୁ ତାଙ୍କର 13 ବର୍ଷ ହେଇଛି, ତ 13 ବର୍ଷ ମାଇନସ୍ କରିଦେଲେ କେତେ ଆସିବ? ତ ଆପଣଙ୍କ ସେଟା 1542, ମାନେ ସେଇ 42 43 ଆଉ କ'ଣ। କିନ୍ତୁ 56 କଲେ ନା, ଆକ୍ଚୁଆଲି 42ରେ ହିଁ ଜନ୍ମ ହେଇଥିଲେ, ମାଇନସ୍ କରିଦେଲେ 43, କିନ୍ତୁ କ'ଣ କହିଲେ 1542ରେ ଜନ୍ମ ହେଇଥିଲେ। କ୍ଲିୟର? କାରଣ ଗୋଟେ ଗୋଟେ ବହିର ଲେଖା ହଉଛି 1542, ଗୋଟେ ଗୋଟେ ବହିରେ 1543, ତେଣୁ 42 43 ପାଖାପାଖି ୟାର ଚଳିବ, ଏତେ ବି ପୁରା ଏକଦମ ଇଏ କରିକି ପକେଇବ ନାହିଁ ସିଏ, ହେଲା। ତେଣୁ 1542 ଶାସନ କଲେ, ଯେତେବେଳେ ହୁମାୟୁନ ଛାଡ଼ିକି ଯାଇଥିଲା ଜାଗା, ବୁଝିଲେ କି ନାଇଁ? ମନେ ରଖିଥିବେ, ହେଲା। ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ହଉଛି Abul Fazl a scholar during the medieval period of India। ହେଲା, ଇଣ୍ଡିଆନ ଯୋଉ ମେଡିଭାଲ ପିରିୟଡ ଟାଇମର ଜଣେ ବିଜ୍ଞ ଥିଲେ, କିଏ ନା ଅବୁଲ ଫେଜଲ। ସିଏ କହୁଛି ଇଏ କାହାଙ୍କ କୋର୍ଟରେ ଥିଲେ, କିଏ ଯେତେବେଳେ କିଙ୍ଗ ଥିଲେ, ଯେତେବେଳେ ଇଏ ଥିଲେ? ତ ମନେ ରଖିଥିବେ ଆକବର, ଆକବର କୋର୍ଟରେ ଥିଲେ। ଆଉ ଆକବରଙ୍କ କୋର୍ଟରେ ଯୋଉ ନବରତ୍ନ ଥିଲେ, ନଅ ଜଣ ଜୁଏଲ ଥିଲେ, ସେଥିପାଇଁ ନବରତ୍ନ କୁହାଯାଏ। କାହା ପଡ଼େ ପରୀକ୍ଷାରେ ଯେ କାହାଙ୍କ କୋର୍ଟରେ ନବରତ୍ନ କୁହାଯାଏ, ଆପଣ କହିବେ ସାର୍ ଆକବରଙ୍କର ନାଇନ୍ ଜୁଏଲ ଥିଲେ, ନାଇନ୍ ଜୁଏଲ୍ସ, ହେଲା କି? ମାନେ ତାଙ୍କ ମନ୍ତ୍ରିମଣ୍ଡଳ ନଅ ଜଣ ବଡ଼ ବଡ଼ ମନ୍ତ୍ରୀ ଥିଲେ ଆଉ କ'ଣ, nine jewel of Akbar. Clear? ତାଙ୍କରି ଭିତରୁ ଜଣେ ବିଜ୍ଞ ହଉଛନ୍ତି ଅବୁଲ ଫେଜଲ। କ୍ଲିୟର? ଆଚ୍ଛା, କିଏ କିଏ ନଅ ଜଣ? ମୁଁ ସମସ୍ତଙ୍କ ନାଁ କହୁନି, ଆଗକୁ କ୍ୱେଶ୍ଚନ ଅଛି, ମୁଁ କହିବି। ଖାଲି ହାଲକା ଟିକେ ଜାଣିଥାନ୍ତୁ। ବୀରବଲ, ବୀରବଲ ପରୀକ୍ଷାରେ ପଡ଼େ। ବୀରବଲର ଅରିଜିନାଲ ନାଁ କ'ଣ ଆପଣଙ୍କ ସାର୍? ମହେଶ ଦାସ, ମହେଶ ଦାସ ବା କହୁଛି, ମୋ ସହିତ ତାଳ ମିଳେଇକି ଚାଲନ୍ତୁ। କ୍ୱେଶ୍ଚନ ଏମିତି କିଛି ନଥିବ ଯୋଉଟା ଏକ୍ଜାମିନର ଭାବିପାରିବ ଆଉ ଆପଣଙ୍କୁ ପକେଇବ, ଆପଣ କରିପାରିବେନି। ତ ବୀରବଲ ତାର ନବରତ୍ନ ଭିତରୁ ଜଣେ ରତ୍ନ। ଅବୁଲ ଫେଜଲ, ଅବୁଲ ଫେଜଲ ଇଏ ଜଣେ ବିଜ୍ଞ ଲୋକ ଥିଲେ। ଆଉ ତୃତୀୟ ନମ୍ବର ଥିଲେ ଫୈଜି, ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଚତୁର୍ଥ ଲୋକ କିଏ ନା ଟୋଡରମାଲ, ଟୋଡରମାଲ ଇଏ ଫାଇନାନ୍ସ ମିନିଷ୍ଟର ଥିଲେ। କାହାଙ୍କ ଟାଇମରେ କହିଲେ ନା ଆକବରଙ୍କ କୋର୍ଟରେ ଫାଇନାନ୍ସ ମିନିଷ୍ଟର, ଫାଇନାନ୍ସ ଦାୟିତ୍ୱ ଏଙ୍କରି ହାତରେ ଥିଲା। ଆଚ୍ଛା, ପଞ୍ଚମ ନମ୍ବର, କାରଣ ନଅଟା ତାଙ୍କର ରତ୍ନ ଟୋଟାଲ, ବୁଝିଲେ କି ନାଇଁ? ତ ମନେ ରଖିଥିବେ ଭଗବା ୱଣ୍ଡି ବୋଲି, ଭଗବା ୱଣ୍ଡିସ୍ ବୋଲି ତାଙ୍କୁ କହନ୍ତି ଆକ୍ଚୁଆଲି ସିଏ। ଏତିକି ଜିନିଷ ମନେ ରଖନ୍ତୁ ୟାର, ପାଞ୍ଚ ଜଣ ଥିଲେ। ଆଉ ଛଅ ଜଣ ନମ୍ବର କିଏ କହିଲେ? ମାନସିଂ ଥିଲେ, ମାନସିଂ, ହେଲା କି? ସାତ ନମ୍ବର ମନେ ରଖନ୍ତୁ ତାନସେନ। ଆଠ ନମ୍ବର ମନେ ରଖନ୍ତୁ ଅବଦୁର ରହିମ, ମାନେ ଖାନେ ଖାନା।
ତାଙ୍କ ପୁରା ନାଁ ଅବ୍ଦୁଲ ରହିମ ଖାନେ ଖାନା। କ୍ଲିୟର? ଆଚ୍ଛା, 9 ନମ୍ବର ଯିଏ ଥିଲେ ସିଏ ହଉଛନ୍ତି କିଏ ନା ମୁଲା ଦୋ ପିଆଜା। ମୁଲା ଦିଟା ପିଆଜ, ଦୋ ପିଆଜା। କ୍ଲିୟର? ମୁଲା ଦୋ ପିଆଜା ଥିଲେ। ଆଚ୍ଛା, ତେଣୁ ଏତିକି। ଏଇ ଯୋଉ ଖାନେ ଖାନା, ଇଏ କଣ କହିଲେ? ପୋଏଟ ଥିଲେ। ଭାବିବେନି ବସି ଖାଉଥିଲେ ବୋଧେ। ନା ୟାର, ଏଇ ନଅ ଜଣ ଆକ୍ଚୁଆଲି କଣ କଲେ, ଆକବରଙ୍କର କୋର୍ଟରେ ଥିଲେ ନଅଟା ମିନିଷ୍ଟର। ଆଉ କଣ? ବିରବଲ, ଅବୁଲ ଫେଜଲ, ଫୈଜି, ଟୋଡରମାଲ, ଭଗବାନ, ଆଉ ଆପଣଙ୍କର ମାନସିଂ। ଭଗବାନ ନୁହେଁ, ଭଗବାନ ଦାସ। ଭଗବାନ ଦାସ ୟାର ଉଚ୍ଚାରଣ ଆପଣ ଦେଖିବେ, ହେଲା କି? ମୁଁ ଲେଖିଦଉଛି Bhagwandas। କଣ ଏକୁ ଉଚ୍ଚାରଣ କରିବେ? ବାସ୍, ଇଏ ଜଣେ ତାଙ୍କର ନଅ ଜଣ ମନ୍ତ୍ରୀଙ୍କ ଭିତରୁ ଇଏ ଜଣେ ମନ୍ତ୍ରୀ ଥିଲେ, ନଅ ଜଣ ଜୁଏଲଙ୍କ ଭିତରୁ। କ୍ଲିୟର? ଚାଲନ୍ତୁ। When was the Second Battle of Panipat fought? କେବେ ସେକେଣ୍ଡ ବ୍ୟାଟଲ ଅଫ ପାନିପତଟା ହେଲା? ତ ଆପଣଙ୍କ 1556, 49 ନା 78 ନା 1590? ମନେ ରଖିଥିବେ, ସେକେଣ୍ଡ ବ୍ୟାଟଲ ଅଫ ପାନିପତଟା 1556 ମସିହାରେ ହେଲା। କ୍ଲିୟର? ଆଚ୍ଛା, ତେଣୁ ତିନିଟା ବ୍ୟାଟଲ ଅଫ ପାନିପତ ଟୋଟାଲ ହେଇଛି ହିଷ୍ଟ୍ରିର ଟୋଟାଲ, ମାନେ ବଡ଼ ବଡ଼ ଯୁଦ୍ଧ ତିନିଟା ବ୍ୟାଟଲ ଅଫ ପାନିପତ ହେଇଛି। କାହା ମାନେ କେବେ କେବେ ନା ଗୋଟେ ହେଇଛି ଆପଣ ପ୍ରଥମ କାହାର କାହା କାହା ଭିତରେ ହେଲା ଆପଣଙ୍କ ସେଟା ବାବର ଭର୍ସେସ ଇବ୍ରାହିମ ଲୋଧି ଭିତରେ ହେଲା। ଇବ୍ରାହିମ ଲୋଧି, ମୁଁ ଆପଣଙ୍କୁ କହିକି ଆଇଲି ଯେ ଆପଣଙ୍କର ବାବର ଓନ୍ କଲା, ବୁଝିପାରିଲେ ନାହିଁ? ସେକେଣ୍ଡ ବ୍ୟାଟଲ ଅଫ ପାନିପତଟା କାହା କାହା ଭିତରେ ହେଇଛି ନା ଆପଣଙ୍କର ହେମୁ ଭର୍ସେସ ଆକବର। ଆକବର ମାନେ ଆକବର ଟାଇମରେ ଆକ୍ଚୁଆଲି ଆକବରର ବିହାଫରେ ବୈରାମ ଖାନ ଲଢୁଥିଲା। ଆପଣଙ୍କୁ କହିକି ଆଇଲି ଯେ ଆକବର ନିଜେ ଏତେ ଛୋଟ ଥିଲା, ନିଜେ କେମିତି ଶାସନ କରିବ ନା ଆକବରର ବିହାଫରେ ବୈରାମ ଖାନ ଲଢୁଥିଲା। କିନ୍ତୁ ହେମୁ ଆଉ ଆକବର ଭିତରେ ହେଇଥିଲା। ଆଉ କଣ, ଆକବର ବିହାଫରେ ବୈରାମ ଖାନ ଥିଲା, ବୁଝିଲେ କି ନାହିଁ? ଆଉ ଆଗକୁ ଆଉ ଗୋଟେ ଅଛି ବ୍ୟାଟଲ ଅଫ ପାନିପତ, ଯିଏକି ଅବଦାଲି ସହିତ, ଅବଦାଲି ଭର୍ସେସ ମରାଠା ମାନଙ୍କର ହେଇଥିଲା, ମରାଠାସ, ଯୋଉଠିକି ଅବଦାଲି ୱିନ୍ କରିଥିଲା। କ୍ଲିୟର? ମନେ ରହିଲା? ଆଚ୍ଛା, ତେଣୁ ପ୍ରଥମେ ବାବର ଜିତିଥିଲା, ତାପରେ ଆକବର ଜିତିଥିଲା, ମନେ ରଖିଥିବେ, ତାପରେ ଆପଣଙ୍କର ଅବଦାଲି ଜିତିଥିଲା। ତିନିଟା ବ୍ୟାଟଲ ଅଫ ପାନିପତ ପଡ଼େ ପରୀକ୍ଷାରେ। ହେଲା? ଚାଲନ୍ତୁ। ଆଚ୍ଛା, Ibadat Khana was a meeting house built by which Mughal emperor? ଇବାଦତ ଖାନା ଗୋଟେ ମିଟିଂ ହାଉସ ବନା ହେଇଥିଲା, ତାକୁ ବନେଇଥିଲେ କିଏ ନା ଆକବର ବନେଇଥିଲେ। ମନେ ରଖିଥିବେ, ଅପସନ ନମ୍ବର ଏ, ଆକବର ବନେଇଥିଲେ ଇବାଦତ ଖାନା। ବୁଝିଲେ କି ନାଇଁ? ମାନେ ଇବାଦତ ଖାନା ମାନେ ବୁଝୁଛନ୍ତି ତ, ଯୋଉଠିକି ଭଗବାନଙ୍କୁ ଆପଣ ଯାଇ ଡାକି ପାରିବେ, house of worship. Clear? ଆଚ୍ଛା, କେବେ ନା ଇନ୍ 1575 ମସିହାର। କୋଉଠି ନା ଏଟ୍ ଫତେପୁର ସିକ୍ରି। ହେଲା, ଫତେପୁର ସିକ୍ରିରେ ବନେଇଥିଲେ 1575 ମସିହାରେ ଆକବର। କଣ ନା ଇବାଦତ ଖାନା, ମାନେ ହାଉସ ଅଫ ୱର୍ସିପ। ଚାଲନ୍ତୁ। During Akbar's time, who was the finance minister of Mughal emperor? Mughal ଏମ୍ପରିୟର finance minister କିଏ ଥିଲେ? ଏଇ ଯୋଉ ନଅ ଜଣ ରତ୍ନଙ୍କ ଭିତରୁ ମନେ ରଖିଥିବେ, ରାଜା ଟୋଡର ମାଲ ଯୋଉ ନୁହେଁ କି, ସେ ଫାଇନାନ୍ସ ମିନିଷ୍ଟର ଥିଲେ। ହେଲା? କ୍ଲିୟର? ଚାଲନ୍ତୁ। ଆଉ ମାନ ସିଂ କଣ ଥିଲେ ରେ? ମାନ ସିଂ ଥିଲେ, ମନେ ରଖିଥିବେ, ମାନ ସିଂ ଥିଲେ କଣ ନା ଇଏ ଥିଲେ general of Mughal emperor, Mughal emperor, ବୁଝିଲେ? ମନେ ରଖିଥିବେ। ଆଚ୍ଛା, ବୀରବଲ କିଏ ଥିଲେ ନା ବୀରବଲ ଥିଲେ advisor in Akbar's court ବା କୋର୍ଟ ଅଫ ଆକବର। ଇଏ ମହାଜ୍ଞାନୀ ଥିଲେ ବୀରବଲ, ହେଲା କି? ଏଙ୍କର ରିଏଲ ନାଁ ବି ପରୀକ୍ଷାରେ ପଡ଼େ। କିଏ? ମୁଁ କହିକି ଆସିଛି, ମହେଶ ଦାସ। ବୁଝିଲେ? ଆଚ୍ଛା, ତାନସେନ ତ ଜାଣିଥିବେ ଆଉ କଣ, ବହୁତ ବଡ଼ ସଙ୍ଗୀତକାର। ଇଭେନ ତାଙ୍କର ମାନେ ବାଦକରେ ମାନେ ଛାଡ଼ନ୍ତୁ, ମୁଁ ତାଙ୍କ କଥା ଯେତେବେଳେ କ୍ୱେଶ୍ଚନ ଆସେ ତାଙ୍କ ଉପରେ କହିବି, ବେଶୀ ଏପଟ ସେପଟ ହେଇଯିବ। ପୁରା ଲାଇନର ଯିବା ଦରକାର କ୍ୱେଶ୍ଚନ ଗୁଡ଼ାକ। Who among the following initiated Din Ilahi? ଦିନ ଇଲାହିକୁ କିଏ ଇନିସିଏଟ୍ କରିଥିଲେ ନା ସେଇ ଆକବର କରିଥିଲେ ଦିନ ଇଲାହି। କ୍ଲିୟର? ମନେ ରଖିଥିବେ। ଯୋଉଠିକି କହିଥିଲେ କଣ, ତାଙ୍କର ଆକ୍ଚୁଆଲ ଲକ୍ଷ୍ୟ ଥିଲା କଣ ଦିନ ଇଲାହି କରିବାର, ଯେତେ ସବୁ ମାନେ ସେଭରାଲ ରିଲିଜିଅନ ରହିଲେ, ମାନେ ହିନ୍ଦୁ ରହିଲେ, ହିନ୍ଦୁ, ବୁଝିଲେ କି ନାହିଁ, ମୁସଲିମ, ବୁଝିଲେ, ଯେମିତି ଖ୍ରୀଷ୍ଟିଆନ, ଜୈନଜିମ୍, ଏଇ ସମସ୍ତେ ଗୋଟିଏ ଜାଗାରେ ଆସି ବସିକି ମାନେ କଣ କହିଲେ, ଗୋଟେ ଜାଗାରେ ବସିବେ ଆଉ କଣ, ଗୋଟେ ପ୍ରକାର ରିଲିଜିୟସ୍ ସମସ୍ତଙ୍କ ଭିତରେ ଆଦାନ ପ୍ରଦାନ ହବ। ନ୍ୟୁ ରିଲିଜିୟସ୍ ଖାନା ଗୋଟେ ବନେଇଥିଲେ। କିନ୍ତୁ ଏଇଟା ଚିନ୍ତା କରନ୍ତୁ, କେବେ ଆକ୍ସେପ୍ଟେଡ ହବ ନା, ମାନେ ହିନ୍ଦୁ, ମୁସଲିମ, ଜୈନଜିମ୍, ଖ୍ରୀଷ୍ଟିଆନିଟି ଯେତେ ସବୁ ରହିଲେ ସମସ୍ତେ ଗୋଟେ ଜାଗାରେ ବସିକି, ଏମିତି ଠିକ ନୁହେଁ ୟାର ଏଇଟା। ସେଥିପାଇଁ ପୁରା ଏକଦମ କଣ କହିଲେ ଅପ୍ ଟୁ the mark ହେଇନଥିଲା ଆଉ କଣ, ଫେଲୁଅର ହେଇଯାଇଥିଲା ଏଇ ଯୋଉ ଥିଙ୍କିଙ୍ଗଟା। କ୍ଲିୟର? ଏଟା ବି ପରୀକ୍ଷାରେ ପଡେ। ହଁ ଯେ ପଡେ। Which of the following writers called Akbar's Din Ilahi as a monument of his folly, not wisdom? ହେଲା, ଯୋଉ ଦିନ ଇଲାହି ମନୁମେଣ୍ଟ ବନେଇଥିଲେ, ସେଇଟା ଗୋଟେ ତାଙ୍କର କଣ କହିଲେ ଭୁଲ ଚିନ୍ତାଧାରା ଥିଲା।
ଏଇଟା ତାଙ୍କର ବିଜ୍ଞ ଚିନ୍ତାଧାରା ନଥିଲା। ଏଇଟା କହିଥିଲେ କିଏ? କୋଉ ରାଇଟର କହିଥିଲେ? ମନେ ରଖିଥିବେ, ସେ ହେଉଛନ୍ତି ଭିନସେଣ୍ଟ ସ୍ମିଥ କହିଥିଲେ। ଏଇଟା ଠିକ ନୁହେଁ, ଏଇଟା ଗୋଟେ ଭୁଲ ପ୍ରକାର ଥିଲା ଗୋଟେ ଚିନ୍ତାଧାରା। ଦେଖନ୍ତୁ, Who among the following sit on the throne of Mughal dynasty in India after Akbar? Akbar କିଏ ଆସିଥିଲେ? ଆକବର ପରେ କିଏ ମୋଗଲ ଏମ୍ପାୟାର କିଙ୍ଗ ହେଇଥିଲେ ନା ସିଏ ହେଉଛନ୍ତି ଜାହାଙ୍ଗୀର। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଜାହାଙ୍ଗୀର, ଚିନ୍ତା କରନ୍ତୁ, ଯେମିତି ଆପଣଙ୍କୁ କହିକି ଆଇଲି ଯେ ଆକବର 1606 ପର୍ଯ୍ୟନ୍ତ ଟାଣି ନେଲେ, କାରଣ 1556ରୁ 1606 ପର୍ଯ୍ୟନ୍ତ ରହିଲେ କିଏ ନା ଆକବର ରହିଲେ ନା? ହଁ, ଆକବର ରହିଲେ ବା ବାସ୍। ତେଣୁ 1606ରୁ ଇଏ ଚାଲିଲେ, 1627 ପର୍ଯ୍ୟନ୍ତ ଶାସନ କଲେ କିଏ ନା ଜାହାଙ୍ଗୀର, ତାଙ୍କ ପୁଅ। ବହୁ ଦିନ ପରେ ସଲିମ ଆସିଥିଲେ। ଆରେ ୟାର, ଏଇ ଜାହାଙ୍ଗୀରଙ୍କ ନାଁ ହିଁ କଣ ନା ସଲିମ। ବହୁ ଦିନ ପରେ ସଲିମ ଜନ୍ମ ହେଇଥିଲେ, ତ ସେଥିପାଇଁ ମାନେ ବଡ ପ୍ରେମର ସହିତ ତାଙ୍କ ନାଁ ଦିଆହେଇଥିଲା ସଲିମ। କ୍ଲିୟର? ମନେ ରଖିଥିବେ। ଚାଲନ୍ତୁ ଆଗକୁ ଯିବା। ପରୀକ୍ଷାରେ ପଡେ ଯେ ଏଇ ଯୋଉ ଜାହାଙ୍ଗୀର ଯୋଉ ରହିଲେ, ଜାହାଙ୍ଗୀରର ପିରିୟଡଟାକୁ କଣ କୁହାଯାଏ? ଆପଣଙ୍କ sir golden period of painting. Painting time, ତାଙ୍କ ଟାଇମରେ ପେଣ୍ଟିଂଟା ବହୁତ ମାନେ ଆକାଶ ଛୁଆଁ ହେଇଯାଇଥିଲା ପୁରା। ବହୁତ ହେଭି ହେଭି ପେଣ୍ଟିଂ ତାଙ୍କ ଟାଇମରେ ବନା ହଉଥିଲା। କ୍ଲିୟର? ସେଥିପାଇଁ ପଡେ ପେଣ୍ଟିଂଟା କାହାଙ୍କ ଟାଇମରେ ପୁରା ଗୋଲ୍ଡେନ ପିରିୟଡ ଥିଲା, ସବୁଠୁ ମାନେ ଟପ୍ ମୋଷ୍ଟ କଣ୍ଡିସନରେ ଥିଲା ପେଣ୍ଟିଂ। ମନେ ରଖିଥିବେ, ହେଲା? କାହାଙ୍କର କହିଲେ? ଜାହାଙ୍ଗୀରଙ୍କ ଟାଇମର। କ୍ଲିୟର ରେ? ଚାଲନ୍ତୁ। ଆଚ୍ଛା, William Hawkins meet Emperor Jahangir as representative of East India Company. ଆଚ୍ଛା, କୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ର ରିପ୍ରେଜେଣ୍ଟେଟିଭ ହିସାବରେ ଆସିକି ଭେଟିଥିଲେ ଜାହାଙ୍ଗୀର ସହିତ? ଜାହାଙ୍ଗୀରକୁ ଆସିକି କହିଥିଲେ କି ଆମେ ଗୋଟେ ଦୋକାନ ବନେଇବୁ, ଆରେ ଆମେ ଟ୍ରେଡ୍ କରିବୁ, ବୁଝିଲେ କି ନାଇଁ? ଛୋଟିଆ ଟ୍ରେଡ୍ କରତେ କରତେ ସେ କେତେ ବଡ଼ କଲେ। ସେଇ ସମୟରେ ଯଦି ଚିନ୍ତା କରନ୍ତୁ, ଯଦି ଖାଲି ଜାହାଙ୍ଗୀର ମନା କରିଦେଇଥାନ୍ତା ୱିଲିୟମ ହକିନ୍ସକୁ, ଭାଇ ତମେ ଏଠୁ ଜୀବନ ଗୁଡେଇକି ବାଡେଇବି, ଆଜି ଇଂରେଜ ଆମକୁ ଶାସନ କରିନଥାନ୍ତେ 100 ବର୍ଷ। ହାଲାକି ସେଟା ଅଲଗା କଥା କି ଇଂରେଜ ଶାସନ କରିଛନ୍ତି ବୋଲି ଇଣ୍ଡିଆ ଏତେ ଆଗେଇଛି, ହେଲା କି? ଯିଏ ଆକ୍ସେପ୍ଟ କରୁ କି ନ କରୁ, ବୁଝିଲେ କି ନାଇଁ? ସେ କଣ ନାଇଁ କଣ କରିଦେଇକି ପଳେଇଛନ୍ତି ଇଣ୍ଡିଆକୁ, ବହୁତ ଜିନିଷ ନେଇଯାଇଛନ୍ତି, କିନ୍ତୁ କିଛି ନା କିଛି ଆଗେଇ ବି ଦେଇଛନ୍ତି, ହେଲା କି? ଛାଡ଼ନ୍ତୁ, ସେ କଥା ଆମେ ଯିବାନି, କାରଣ ବହୁତ କଣ୍ଟ୍ରୋଭର୍ସି କଥା। ଜିନିଷ ହଉଛି କଣ, ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯୋଉ ରହିଲେ, ସେ ତାଙ୍କର ଯୋଉ ଜାହାଙ୍ଗୀର କୋର୍ଟକୁ ପ୍ରଥମେ ଆସିଥିଲେ ସେ କିଏ ନା ସିଏ ହେଉଛନ୍ତି ୱିଲିୟମ ହକିନ୍ସ। ପରୀକ୍ଷାରେ ପଡ଼େ, ଏ କଥା ମନେ ରଖିଥିବେ ଯେ ପ୍ରଥମେ ଜାହାଙ୍ଗୀର କୋର୍ଟକୁ କୋଉ ଇଂଲିଶ ଲୋକ ଆସିକି ଭେଟିଥିଲେ କି ଆମକୁ ପରମିଶନ ଦିଆଯାଉ, ଆମେ ଗୋଟେ ଫ୍ୟାକ୍ଟ୍ରି ବସେଇବୁ। କୋଉଠି ନା ସୁରଟରେ ବସେଇବୁ, ବୁଝିଲେ କି ନାଇଁ? ସୁରଟରେ ବସେଇବୁ। କେବେ ନା 1608 ମସିହାରେ, ବୁଝିଲେ କି ନାଇଁ? କଣ ନା permission to open a factory at Surat. ସୁରଟରେ ଗୋଟେ ଫ୍ୟାକ୍ଟ୍ରି ଆମେ ବନେଇବୁ, ଏଇଆ ପାଇଁ ଆସିଥିଲେ। ହଁ, ଆଉ ଗୋଟେ କଥା ପରୀକ୍ଷାରେ ପଡେ, ବହୁତ ପିଲା କନଫ୍ୟୁଜନ ହୁଅନ୍ତି, ସାର୍ ଥୋମାସ ବି ତ ଆସିଥିଲେ। ମୁଁ କହିବି ୟାର, ସାର୍ ଥୋମାସ ରୟ ଯୋଉ ନୁହେଁ କି, ଇଏ ଆସିଥିଲେ, ହଁ ମାନୁଛି ଆସିଥିଲେ, କିନ୍ତୁ ଇଏ ଏଜ ଏ ଆମ୍ବାସଡର ହିସାବରେ ଆସିଥିଲେ। ଆମ୍ବାସଡର ହେଲା କି? କୋଉଠୁ ଆସିଥିଲେ ନା ଫ୍ରମ୍ କିଙ୍ଗ ଜେମ୍ସ ପ୍ରଥମ ଅଫ ଇଂଲିଶ ବା ଇଂଲଣ୍ଡ। ଇଂଲଣ୍ଡ ଜେମ୍ସ ପ୍ରଥମ ଯୋଉ କିଙ୍ଗ ଥିଲେ, ତାଙ୍କର ଆମ୍ବାସଡର ହିସାବରେ ଥମାସ ରୟ ଆସିଥିଲେ, ଏଇ ଜାହାଙ୍ଗୀର କୋର୍ଟକୁ ଆସିଥିଲେ। କିନ୍ତୁ ପଏଣ୍ଟ ଅଲଗା, ଇଏ ଏଜ ଏ ଆମ୍ବାସଡର ହିସାବରେ ଆସିଥିଲେ, କିନ୍ତୁ ଯୋଉ ୱିଲିୟମ ହକିନ୍ସ ଆସିଥିଲେ ପରମିଶନ ମାଗିବାକୁ କି ଆମକୁ ଗୋଟେ ଟ୍ରେଡ କରିବା ପାଇଁ ସୁରଟର ଜାଗା ଖଣ୍ଡେ ମିଳୁ, ମାନେ ପରମିଶନ ଟିକେ ମିଳୁ। କ୍ଲିୟର ଡିଅର? ଚାଲନ୍ତୁ ଦେଖନ୍ତୁ, Jahangir was married to whom? Jahangir କାହାଙ୍କୁ ବାହା ହେଇଥିଲେ? ଜାହାଙ୍ଗୀର ଆକ୍ଚୁଆଲି ଗୋଟେ ବାହା ହେଇନଥିଲେ, ଜାହାଙ୍ଗୀର ବହୁତ ବାହା ହେଇଥିଲେ। ତାଙ୍କ ଭିତରୁ ମନେ ରଖିଥିବେ, ଅପସନ ଯୋଉ ଚାରିଟା ଅଛି ତାଙ୍କ ଭିତରେ ମ୍ୟାରେଡ ଟୁ ହୁମ୍ ମନେ ରଖିଥିବେ, ସିଏ ହଉଛନ୍ତି ମିହିର ଉନ୍ ନିଶା। ବହୁ ସୁନ୍ଦରୀ, ବହୁ ଇଣ୍ଟେଲିଜେଣ୍ଟ, ବ୍ୟୁଟିଫୁଲ ଥିଲେ ସେ, ସେଥିପାଇଁ ଜାହାଙ୍ଗୀର ବାହା ହେଇଥିଲେ। କାରଣ ମିହିର ଉନ୍ ନିଶା ଯିଏ, ସେ ପ୍ରଥମ ଜାହାଙ୍ଗୀରକୁ ବାହା ହେଇଥିବା ମହିଳା ନୁହେଁ, ସିଏ ୱିଡୋ ଜଣଙ୍କର ବିଧବା ଥିଲେ। ସିଏ କାହାଙ୍କର ବିଧବା ଥିଲେ? ମନେ ରଖିଥିବେ, ଶେର ଆଫଗାନ। ଶେର ଆଫଗାନ ଜଣେ ଯିଏ, ତାଙ୍କୁ ବାହା ହେଇଥିଲେ ପ୍ରଥମେ କିଏ ନା ମିହିର ଉନ୍ ନିଶା। ତ ଶେର ଆଫଗାନଙ୍କର ଡେଥ୍ ପରେ ଜାହାଙ୍ଗୀରଙ୍କୁ ଆସିକି ବାହା ହେଇଥିଲେ କିଏ ନା ମିହିର ଉନ୍ ନିଶା। କାହିଁକି ଜାହାଙ୍ଗୀର ବାହା ହେଇଥିଲେ ନା ସେ ବହୁ ସୁନ୍ଦରୀ ଥିଲେ, ବହୁ ଜ୍ଞାନୀ ଥିଲେ, ବହୁ ମାନେ କଣ କହିଲେ ଆକର୍ଷିତ ଥିଲେ। ମନେ ରଖିଥିବେ ଏ କଥା, ହେଲା କି ନାଇଁ? ଇଏ ଥିଲେ ୱିଡୋ ଥିଲେ। କାହାର ୱିଡୋ ଥିଲେ, କାହାର ବିଧବା ଥିଲେ ନା ୱିଡୋ ଅଫ ଶେର ଆଫଗାନ। ଶେର ଆଫଗାନ ବଡ ଗେହେରା ପଏଣ୍ଟ ଡିଅର, ମନେ ରଖିଥିବେ। କ୍ଲିୟର? ଆଚ୍ଛା, ଜାହାଙ୍ଗୀର ବହୁ ଖୁସି ହେଇ ଯାଇକି ତାଙ୍କୁ ମିହିର ଉନ୍ ନିଶା ନ ଦେଇକି ତାଙ୍କ ନାଁ ଆଉ ଗୋଟେ ନାଁକୁ ଚେଞ୍ଜ କରିଦେଇଥିଲେ ଯେ ତାଙ୍କ ନାଁ କଣ ଦେଇଥିଲେ ନା ମନେ ରଖିଥିବେ ସେ କଥା ବି, ନୂର ଜାହାନ। ନୂର ଜାହାନ, ବୁଝିଲେ କି ନାଇଁ? ନୂର ଜାହାନର ମିନିଂଟା କଣ ଥିଲା ଯେତେବେଳେ ନା ଲାଇଟ୍ ଅଫ the world.
ହେଲା, ଏତେ ସୁନ୍ଦର ଥିଲେ ସିଏ, ତାଙ୍କୁ ପ୍ରେମର ସହିତ ତାଙ୍କ ନାଁ ଦେଇଥିଲେ ନୁରଜାହାଁ, ଯିଏକି ଲାଇଟ୍ ଅଫ୍ ୱାର୍ଲଡ। ବୁଝିଲେ? କିନ୍ତୁ ତାଙ୍କର ନାଁ କଣ ନା ମିରୁନ ନିସା। କୋଉଠିକା ଲୋକ ସିଏ ନା ଶେର ଆଫଗାନର ସ୍ତ୍ରୀ। ଶେର ଆଫଗାନ ମଲା ପରେ ଇଏ ବାହା ହେଇଥିଲେ। ବୁଝିହେଲା? ମନେ ରହିଲା? ଚାଲନ୍ତୁ ଆଗକୁ। ତ ଆପଣ କହିବେ, ସାର୍, ତାହେଲେ ଜାହାଙ୍ଗୀର ଆଉ କାହାକୁ ବାହା ହେଇଥିଲେ? ମୁଁ କହିବି ଜଗତ ଗୋସାଇକୁ ବାହା ହେଇଥିଲେ। ଯୋଉ ଯୋଦ୍ଧାବାଇ, ଯୋଉ ମେଓର ଯୋଦ୍ଧାବାଇ, ତାଙ୍କୁ ବାହା ହେଇନଥିଲେ କି? ହଁ, ବାହା ହେଇଥିଲେ ବା ତାଙ୍କୁ। ଚାଲନ୍ତୁ ଆଗକୁ ଡିସ୍କସନ କରିବା। ଦେଖନ୍ତୁ, Akbar was succeeded by his son Salim ବା ଆପଣଙ୍କର ଜାହାଙ୍ଗୀର, who took the title dash, meaning the conqueror of the world. ଆଚ୍ଛା, ସେଇ ବା ଯୋଉ କହିଲେ ଆପଣ ଜାହାଙ୍ଗୀର, ହେଲା କି? ତାଙ୍କର ନାଁ ନୁହେଁ କି ସଲିମ? ସେ ଗୋଟେ ବାଗେଇକି କ୍ୱେଶ୍ଚନଟା ରହିଛି। କ୍ଲିୟର? ଚାଲନ୍ତୁ। Who among the following was the son of Mughal Emperor Shahjahan? ଶାହଜାହାନଙ୍କର ପୁଅ କିଏ ଥିଲେ? ଶାହଜାହାନଙ୍କର ପୁଅ କିଏ ଥିଲେ? ତାପରେ ସେ ଶାହଜାହାନଙ୍କ ପୁଅ ଥିଲେ ଇଏ ସିକନ୍ଦର, ଆରେ ୟାର, ଜାହାଙ୍ଗୀର, ଯାହା କଣ ମୁଁ କହୁଛି, ଔରଙ୍ଗଜେବ ନା? ଶାହଜାହାନଙ୍କର ପୁଅ ଥିଲେ ଔରଙ୍ଗଜେବ। କ୍ଲିୟର? ତାମାନେ ଗୋଟେ ଜିନିଷ ମାର୍କ ରଖୁଥିବେ, ପ୍ରଥମେ ବାବର, ତାପରେ ହୁମାୟୁନ, ହୁମାୟୁନ ପରେ ପରେ କିଏ ନା ଆକବର। ମୁଁ ଖାଲି ଗୋଟେ ଗୋଟେ ଲେଖିଦିଏ ଏମିତି। ବାବର, ତାପରେ ହୁମାୟୁନ, ତାପରେ ଆକବର, ତାପରେ ଆପଣଙ୍କର କିଏ? ତାପରେ ଆକବର, ଏ କିଏ ଲେଖିଦଉଛି, ଆକବର ବୁଝିପାରିବେ। ତାପରେ ଜାହାଙ୍ଗୀର, ତାପରେ ଆପଣଙ୍କର ଆଇଲା ଶାହଜାହାନ। ଶାହଜାହାନ ପରେ କିଏ ଆଇଲା ଶାସନ କଲା ଭିତରେ ନା ଔରଙ୍ଗଜେବ। ତେଣୁ ଶାହଜାହାନର ପୁଅ କିଏ ନା ଔରଙ୍ଗଜେବ। ଆଉ ସବୁଠୁ କ୍ରୁଏଲ କିଙ୍ଗ ହିଁ ସେଇ ଥିଲା ଏଙ୍କ ପିରିୟଡ ଭିତରେ, ବୁଝିଲେ କି ନାଇଁ? ନିଜ ବାପାକୁ ବନ୍ଦୀ ବନେଇଥିଲା। ତା ମାନେ ଚିନ୍ତା କରନ୍ତୁ, ଶାହଜାହାନକୁ ବନ୍ଦୀ ବନେଇଥିଲା ସିଏ। ଆଉ ଇଭେନ ତା ନିଜ ଦି ଭାଇଙ୍କୁ ମାରିଥିଲା, ଦାରାକୁ ମାରିଥିଲା, ସମୁକୁ ମାରିଥିଲା, ସମସ୍ତଙ୍କୁ ମାରିଥିଲା ଡିଅର। ମାରିକି ନିଜେ କିଙ୍ଗ ହେଇଥିଲା, ବୁଝିଲେ କି? ସାନ ଭାଇ ଥିଲା। ଆସନ୍ତୁ, ମୁଁ କହୁଛି ତା ଉପରେ କିଛି କଥା, ଯୋଉଟା ପରୀକ୍ଷାରେ ଯୋଉ ପଏଣ୍ଟ ଗୁଡା ପଡେ। ଦେଖନ୍ତୁ, ପରୀକ୍ଷାରେ ପଡେ ଯେ ଔରଙ୍ଗଜେବ ଦେଖୁଛନ୍ତି, ଔରଙ୍ଗଜେବ ଗୋଟେ ଟାଇଟଲ ନିଜକୁ ନିଜେ ଦେଇଥିଲା। ସେ ଟାଇଟଲଟା କଣ? Title was given to him, ନିଜକୁ ନିଜେ ହିଁ ଦେଇଥିଲା, ଗିଭେନ୍ ଟୁ ହିମସେଲ୍ଫ। ପରୀକ୍ଷାରେ ଏଇଟା ହିଁ ପଡେ ଯେ ସେ ଟାଇଟଲଟା କଣ ନା ମନେ ରଖିଥିବେ, ସେ ଟାଇଟଲ ହଉଛି ଆଲମଗିରି। ଆଲମଗିରି। ଯଦି ଆଲମଗିରି କିଏ ପଇଲା ତ ଆପଣଙ୍କ ସେ ହଉଛନ୍ତି ଔରଙ୍ଗଜେବ। ବୁଝିଲେ କି ନାଇଁ? ଔରଙ୍ଗଜେବର ଶାସନ ପିରିୟଡ କେତେ ନା 1658ରୁ 1707 ଭିତରେ ତାର ଟାଇମ ପିରିୟଡଟା। କ୍ଲିୟର? ତେଣୁ ଏତିକି ଥାଉ ଔରଙ୍ଗଜେବ ଉପରେ। ଆସନ୍ତୁ, ଜାହାଙ୍ଗୀର ଉପରେ କିଛି ମୁଁ କହିଦିଏ, ତାପରେ ଆଗକୁ ଔରଙ୍ଗଜେବ କଥା କହିବି। କାରଣ ଜାହାଙ୍ଗୀରକୁ ଶାହଜାହାନ କଥା କିଛି କହିଦିଏ, କାରଣ ଶାହଜାହାନ ଜାଣିଲା ପରେ ଆପଣ ଔରଙ୍ଗଜେବ ଜାଣିବାକୁ ମଜା ଲାଗିବ। ଦେଖନ୍ତୁ, ଆସନ୍ତୁ, ଯେମିତିକି ଆପଣଙ୍କର ଶାହଜାହାନ। ଶାହଜାହାନ କାହାର ପୁଅ ନା ଶାହଜାହାନ ହଉଛି ଜାହାଙ୍ଗୀରର ପୁଅ, ମନେ ରଖିଥିବେ। ତେଣୁ ଯେତେବେଳେ ଆପଣଙ୍କର ଜାହାଙ୍ଗୀର କଥା ମୁଁ ଏଇଠି କହିଥିଲି ନା, ଜାହାଙ୍ଗୀରର ଟାଇମ ପିରିୟଡଟା କେତେ ମୁଁ କହିଥିଲି? ଏଇ ଜାଗାରେ କହିଥିଲି 1627 ହେଉଛି କ'ଣ? ୟାର ଲିଭେଇ ଦଉଛି। 1627 ହେଉଛି କିଏ? ଜାହାଙ୍ଗୀର। 1627 ପରେ ଶାସନ କାର୍ଯ୍ୟକୁ କିଏ ପଳେଇ ଆସିଥିଲା ନା ତାର ପୁଅ। କାହାର ପୁଅ କହିଲେ? ତାରି ପୁଅ। ହଁ, କେବେ ଆସିଥିଲା ନା 1600, ମନେ ରଖିଥିବେ, 1628ରୁ 1658 ପର୍ଯ୍ୟନ୍ତ ଶାହଜାହାନ ଥିଲା। ଶାହଜାହାନ ଟାଇମର ପରୀକ୍ଷାରେ ପଡ଼େ, ଯେମିତି ତା ବାପା ମାନେ ଶାହଜାହାନର ବାପା ଜାହାଙ୍ଗୀର ଟାଇମକୁ କହନ୍ତି ଗୋଲ୍ଡେନ ପିରିୟଡ ଅଫ ପେଣ୍ଟିଂ କହିକି ଆଇଲି, ସେଇଭଳିଆ ଔରଙ୍ଗଜେବ, ସରି, ଏଇ ଯୋଉ ଶାହଜାହାନର ଟାଇମ ପିରିୟଡଟା କ'ଣ କହନ୍ତି ନା golden period of architect. ବୁଝିଲେ? ଯଦି ପଡିଲା ଗୋଲ୍ଡେନ ପିରିୟଡ ବା ଆର୍କିଟେକ୍ଟ କାହା ପିରିୟଡକୁ କହନ୍ତି, ଆପଣମାନେ କହିବେ ସେ ଶାହଜାହାନଙ୍କ ପିରିୟଡକୁ କହନ୍ତି। କାହିଁକି ଆର୍କିଟେକ୍ଟ, ଗୋଲ୍ଡେନ ପିରିୟଡ ବା ଆର୍କିଟେକ୍ଟ କୁହାଯାଏ ନା ତାରି ଟାଇମରେ, ମାନେ ଏଇ ଶାହଜାହାନ ଟାଇମରେ ଚିନ୍ତା କରନ୍ତୁ, ରେଡ ଫୋର୍ଟ ବନା ହେଇଛି ବା ସେଇ ନିଜେ ହିଁ ବନେଇ ତା ତତ୍ତ୍ୱାବଧାନରେ, କୋଉଠି ନା ଦିଲ୍ଲୀରେ। ଏକଥା ଆପଣ ଜାଣିଥିବେ, ବୁଝିଲେ କି ନାଇଁ? ତାଜମହଲ ଯୋଉ ବନା ହେଇଛି, ତାଜମହଲ, ସେତେବେଳେ ନିଜ ସ୍ତ୍ରୀକୁ ଭାରି ଭଲ ପାଉଥିଲେ ଡିଅର ସେମାନେ। ଏ ଦେଖନ୍ତୁ ନା, ତାଜମହଲ ଜଣେ ବନେଇଛି ଆଗ୍ରା, ବୁଝିଲେ କି ନାଇଁ? ଇଭେନ୍ ସେଇ ଟାଇମରେ ବି ମୋତି ମସଜିଦ ବା ମୋତି ମସଜିଦ, ଯେମିତିକି ସଲିମ ଯୋଉ କ'ଣ କହିଲେ ଶାଲିମାର ବାଗ, ଶାଲିମାର ବାଗ ଆପଣମାନେ ବା ଶାଲିମାର ଗାର୍ଡେନ ଲେଖିଦିଅନ୍ତୁ। ଶାଲିମାର ଦେଖିନାହାନ୍ତି? ଟ୍ରେନ ଗୋଟେ ଯାଏନି, ଶାଲିମାର ଟ୍ରେନ? ଆରେ ୟାର, ଦିଲ୍ଲୀକୁ ହିଁ ଯାଏ, ସରି, ଲାହୋରକୁ ହିଁ ଯାଏ, ବୁଝିଲେ କି ନାଇଁ? ଶାଲିମାର ଗାର୍ଡେନ ଲାହୋର ରେ ବନେଇଥିଲେ, ବୁଝିଲେ କି ନାଇଁ? ଇଭେନ୍ ଆପଣ ଜାଣିଥିବେ ଜାମା ମସଜିଦ, ଜାମା ମସଜିଦକୁ ବି ସେଇ ବନେଇଥିଲେ। ତେଣୁ ମନେ ରଖିଥିବେ, ରେଡ ଫୋର୍ଟ, ତାଜମହଲ, ମୋତି ମସଜିଦ, ଶାଲିମାର ଗାର୍ଡେନ, ଜାମା ମସଜିଦ ସବୁ ବଢିଆ ବଢିଆ ଆର୍କିଟେକ୍ଟ, ଯୋଉଟାକି ବର୍ତ୍ତମାନ ମନୁମେଣ୍ଟ ଭିତରେ ଯାଉଛି, ତାଙ୍କୁ ବନେଇଥିଲେ ବା କାହା ପିରିୟଡ ବନାଇଥିଲା ନା ଶାହଜାହାନ ଟାଇମର। ସେଥିପାଇଁ ଶାହଜାହାନର ଟାଇମଟା କଣ କୁହାଯାଏ ନା ଗୋଲ୍ଡେନ ପିରିୟଡ ଅଫ ଆର୍କିଟେକ୍ଟ। କୁହ ହଁ ବୁଝିଲୁ ବୋଲି, ବୁଝିଲେ କି ନାଇଁ? ଚାଲନ୍ତୁ। The name of eldest son of Shahjahan was ଶାହଜାହାନର ସବୁଠୁ ସାନ ପୁଅ କିଏ ଥିଲା? ସେଇ ଔରଙ୍ଗଜେବ ହିଁ ଥିଲା, ହେଲା କି ନାହିଁ? ଶାହଜାହାନର ବଡ ପୁଅ କିଏ ଥିଲା ନା ଦାରା ଥିଲା, ଦାରା। ତା ପର ପୁଅ କିଏ ଥିଲା ଆପଣ? ସମୁ ଥିଲା, ସମୁଗ୍ରହ ବୋଲି କହନ୍ତି, ବୁଝିଲେ କି ନାହିଁ? ଆଉ କିଏ ଥିଲା ଆପଣଙ୍କ? ସେ ଦିଓରାଇ ଥିଲା। ତେଣୁ ଆହୁରି ବହୁତ ଭାଇ ଥିଲେ, କିନ୍ତୁ ଏଇ ଦି ତିନିଟା ଭାଇଙ୍କୁ ମାରିକି, ମେନ୍ ମେନ୍ ଭାଇ ଥିଲେ, ତାକୁ ମାରିକି ରାଜା ହେଇଥିଲା କିଏ କହିଲେ? ଏଇ ଆପଣଙ୍କର ଔରଙ୍ଗଜେବ ଡିଅର। କୁହ ହଁ ବୋଲି, ବୁଝିଲେ କି ନାହିଁ? ଶୁଣ, ଆସ, ବଢିଆ କଥାଟା କହିବି। ତେଣୁ କାହା ଔରଙ୍ଗଜେବ, ଶାହଜାହାନଙ୍କର ସବୁଠୁ ସାନ ପୁଅ ଥିଲା ଔରଙ୍ଗଜେବ, ମନେ ରଖିଥିବେ ଡିଅର। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଆଚ୍ଛା, ଏଲ୍ଡେଷ୍ଟ ସନ୍ ସେ ପଚାରିଛି ନା, ମୁଁ କାହିଁକି ୟଙ୍ଗେଷ୍ଟ ସନ୍ କହିଥିଲି? ଏଲ୍ଡେଷ୍ଟ ସନ୍ ଥିଲା ବା ଦାରାସିକୋ। ଦାରାସିକୋ ହେଉଛି ସବୁଠୁ ବଡ଼, ତାପରେ ସମୁ, ତାପରେ ଦିଓ, ତାପରେ ଚିନ୍ତା କରନ୍ତୁ, ତାପରେ ଆପଣଙ୍କର ଆସିବ କିଏ ନା ଔରଙ୍ଗଜେବ। ସବୁଠୁ ସାନ ପୁଅ ଇଏ ହେଉଛି ୟଙ୍ଗେଷ୍ଟ, ମୁଁ ଏଲ୍ଡେଷ୍ଟ କହିଦେଇଥିଲି, ସରି, ୟଙ୍ଗେଷ୍ଟ ସନ୍, ସବୁଠୁ ସାନ ପୁଅ ଥିଲା। କ୍ଲିୟର? ଉତ୍ତରାଧିକାରୀ ଭାବରେ ଶାହଜାହାନ ଘୋଷଣା କାହା କରିଥିଲା ନା ଦାରାସିକୋକୁ, ବୁଝିଲେ କି ନାହିଁ? କିନ୍ତୁ ଦାରାସିକୋକୁ ପରାସ୍ତ କଲା କିଏ ନା ଆପଣଙ୍କର ଔରଙ୍ଗଜେବ। ଔରଙ୍ଗଜେବ ଡିଫିଟ୍ କଲା। ପରୀକ୍ଷାରେ ପଡେ ଯେ ଭାଇ ଡିଫିଟ୍ କଲା କେବେ ନା ଡିଫିଟ୍ କଲା, ଡିଫିଟେଡ୍ ମୁଁ ଲେଖି ଦଉଥିଲି ବା ଡିଫିଟ୍ କଲା କେବେ ନା ଆପଣଙ୍କର 1658ରେ ୟାର, 1658 ମସିହାରେ ଦାରାସିକୋକୁ ହରେଇଲା। ଖାଲି ଦାରାସିକୋ ନୁହେଁ, ସମୁଗ୍ରକୁ ବି ହରେଇଲା, ଦିଓରାଇକି ବି ହରେଇଲା, ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ହରେଇଲା କଣ, ଏମାନଙ୍କୁ କହିଲା ଭଳିଆ ଜୀବନରୁ ମାରିଦେଲା ପରା। ହଁ, ମାରିଦେଲା, ନିଜ ବାପକୁ ବନ୍ଦୀ କରିଦେଲା। ଚିନ୍ତା କରନ୍ତୁ, ରାଜା ହେବା ପାଇଁ କଣ ନାହିଁ କଣ କରି ପକଉଛନ୍ତି ଏମାନେ। Who among the following had been given the title of Sultan Buland Iqbal by Shahjahan? ଆଚ୍ଛା, ଶାହଜାହାନ କାହାକୁ ଟାଇଟଲ ଦେଇଥିଲା ଯେ ସୁଲତାନ ବୁଲନ୍ଦ ଇକବାଲ କାହାକୁ ଟାଇଟଲ ଦେଇଥିଲା? ମନେ ରଖିଥିବେ, ତା ନିଜ ପୁଅ, ବଡ ପୁଅ ଦାରାକୁ ଦେଇଥିଲା, ବୁଝିଲେ କି ନାଇଁ? ଆଚ୍ଛା, ସୁଲତାନ ବୁଲନ୍ଦ ଇକବାଲ ମାନେ କଣ, ମିନିଂ କଣ ନା ପ୍ରିନ୍ସେସ୍ ଅଫ ବା ପ୍ରିନ୍ସ ଅଫ ହାଇ ଫର୍ଚୁନ। ବାକି ଇଏ ତ କମ ଦିନର ଲୋକ, ଆଉ କଣ, ଏକୁ ମାରି ଦେଇଥିଲା। ଇଭେନ ଜାଣିଛନ୍ତି, ଦାରା ଟ୍ରାନ୍ସଲେଟ ବି କରିଥିଲା ପର୍ସିଆନ ଲାଙ୍ଗୁଏଜ। ଛାଡ଼ନ୍ତୁ, ମୁଁ ସେ କ୍ୱେଶ୍ଚନ ଆଗକୁ ରଖିଛି, ମୁଁ ବତେଇବି, ଆଉ କାହିଁକି ଏଠି କହୁଛି। ଦେଖନ୍ତୁ, the renowned Peacock Throne was made for the Mughal emperor of କୋଉ କାହାଙ୍କ ପାଇଁ? ତ ଆପଣ କହିବେ ସେ ଶାହଜାହାନ ପାଇଁ। ଅପସନ ନମ୍ବର ସି ହେଉଛି right option, fifth Mughal emperor, fifth Mughal emperor. ଆରେ ନୁହେଁ କି ୟାର, ଫିଫ୍ଥ ନୁହେଁ କି? ପ୍ରଥମେ ବାବର ରହିଲା, ତାପରେ ହୁମାୟୁନ ରହିଲା, ବୁଝିଲେ କି ନାଇଁ? ତାପରେ ଆପଣଙ୍କର କିଏ ରହିଲା? ଆକବର ରହିଲା, ତାପରେ ଜାହାଙ୍ଗୀର ରହିଲା, ତାପରେ ଆପଣଙ୍କର ଏଇ ଯୋଉ ରହିଲା ନା ଇଏ ଯୋଉ କିଏ କହିଲେ ଶାହଜାହାନ। ତ 1, 2, 3, 4, 5, ଏଇ ଯୋଉ ପିରିୟଡ଼, ଯୋଉ ନମ୍ବରଟାକୁ ମନେ ରଖିଥିବେ, କ୍ରୋନୋଲୋଜିକାଲ ଅର୍ଡରଟା ଭାରି ଇମ୍ପୋର୍ଟାଣ୍ଟ। ତେଣୁ 5 ନମ୍ବର ଇଏ ଫିଫ୍ଥ ନମ୍ବର କିଙ୍ଗ ଥିଲା ଶାହଜାହାନ, ପିକକ୍ ଥ୍ରୋନ୍ ୟାରି ପାଇଁ। ଚାଲନ୍ତୁ, Alamgir was the title of which Mughal emperor? ଆପଣ କହିବେ ସାର୍ ଔରଙ୍ଗଜେବ ନିଜକୁ ନିଜେ ଗୋଟେ ଟାଇଟଲ ଦେଇଥିଲା ଆଲମଗୀର, ମନେ ରହିଲା? ଚାଲନ୍ତୁ ଯିବା ନେକ୍ସଟକୁ। ନିଜ ବାପକୁ ବାନ୍ଧିଥିଲା। ହଁ, ଆଉ ଗୋଟେ ଜିନିଷ ଏଠି ମନେ ରଖନ୍ତୁ, ବାକି ମନେ ପଡିବନି ନହେଲେ କହିବାକୁ, ଯେ ଏଇ ପରୀକ୍ଷାରେ ପଡେ ଯେ ଔରଙ୍ଗଜେବ ଯୋଉ 10 ଜଣ ଗୁରୁ ଥିଲେନି କି, ବୁଝିଲେ କି ନାଇଁ? ଶିଖ ଗୁରୁ ଯୋଉ 10 ଜଣ ବହୁତ ଇମ୍ପୋର୍ଟାଣ୍ଟ ଗୁରୁ, ତାଙ୍କ ଭିତରେ କୋଉ ଗୁରୁକୁ ଇଏ କ୍ୟାପଚର କରିଥିଲା? ତ ଆପଣଙ୍କ ସାର୍ ଗୁରୁ ତେଗ ବାହାଦୁର, ତେଗ ବାହାଦୁର, ବୁଝିଲେ? ଇଏ ହଉଛନ୍ତି ନାଇନ୍ଥ ଗୁରୁ। ପରୀକ୍ଷାରେ ପଡେ ଯେ ନାଇନ୍ଥ ଗୁରୁ ଅଫ ଶିଖ କିଏ? ତ ଆପଣ କହିବେ ତେଗ ବାହାଦୁର। କିଏ କେବେ ଯୋଉ ବନ୍ଦୀ ବନେଇଥିଲା? ତ ଆପଣ 1675 ମସିହାରେ। କିଏ ନା ଔରଙ୍ଗଜେବ, ମନେ ରଖିଥିବେ। କ୍ଲିୟର? ଆଚ୍ଛା, ମନେ ରଖିଥିବେ। କାହିଁକି ନା ଇଏ ତେଗ ବାହାଦୁରକୁ ଔରଙ୍ଗଜେବ ଜବରଦସ୍ତି କହୁଥିଲା ତୁ ଇସଲାମକୁ ଅପନା ବୋଲି, ଇସଲାମକୁ ଜବରଦସ୍ତି ମାନେ ଫୋର୍ସ କରୁଥିଲା କି ତୁ ଇସଲାମକୁ ନେ ବୋଲି, ଏକ୍ସେପ୍ଟ କର ବୋଲି। କିନ୍ତୁ ତେଗ ବାହାଦୁର ପୁରା ଟୋଟାଲି ଷ୍ଟ୍ରିକ୍ଟଲି ମନା କରିଥିଲେ କି ତୁ କିଏ ଏବେ ମତେ କହିବୁ ଇସଲାମ ନେବି କି ନାହିଁ ବୋଲି, ବୁଝିଲେ କି ନାହିଁ? ତ ସେଥିପାଇଁ ଜବରଦସ୍ତି ତାଙ୍କୁ ବନ୍ଦୀ ବନେଇଥିଲା କିଏ ନା ଔରଙ୍ଗଜେବ। ମନେ ରଖିଥିବେ, ନାଇନ୍ଥ ଗୁରୁ। ମତେ କହିବେ 10 ଜଣ ଗୁରୁ କିଏ କିଏ, ଲେଖିକି ଜଣେଇବେ। ବୁଝିପାରିଲେ କି ନାଇଁ ଡିଅର? ମନେ ରଖିଥିବେ, ହେଲା। ଚାଲନ୍ତୁ next question. Which Mughal prince translated the Upanishad into Persian in 1657 ମସିହାରେ? 1658 ମସିହାରେ ଚିନ୍ତା କରନ୍ତୁ, 1658 ମସିହାରେ ଦାରାର କାମ ବଢି ଯାଇଥିଲା। କାହିଁକିନା ଦାରାକୁ ମାରି ଦେଇଥିଲା କିଏ ନା ନିଜ ସାନ ଭାଇ ଯୋଉ କିଏ କହିଲେ ଔରଙ୍ଗଜେବ, ଔରଙ୍ଗଜେବ। କିନ୍ତୁ ତା ପୂର୍ବରୁ ମାନେ 1657 ମସିହା କଥା କହିଲି ମୁଁ, କାହିଁକି ଦେଖୁନାହାନ୍ତି 1657ର ସେ କହିଛି ଉପନିଷଦକୁ ଟ୍ରାନ୍ସଲେଟ କିଏ କରିଥିଲା? ତ ଆପଣ ସେ ଦାରା ହିଁ କରିଥିଲା, ଯେତେବେଳେ ସେ ନିଜେ ଥିଲା, ସେ ବଞ୍ଚିଥିଲା ଡିଅର, ବୁଝିଲେ କି ନାଇଁ? ଯେତେବେଳେ ରାଜା ବି ସେ ହେଇନଥିଲା, ଶାହଜାହାନ ରାଜା ହେଇଥିଲା। ବାକି ଯେତେବେଳେ ଶାହଜାହାନ ରାଜା ଥିଲା, ସେତେବେଳେ ସେ ଯାହା ହେଲେ ବି ବଡ ପୁଅ ଗୋଟେ ଭଲ ଇଜ୍ଜତର ସହିତ ରହୁଥିଲା, ସେତେବେଳେ ଲେଖିଥିଲା, ଟ୍ରାନ୍ସଲେଟ କରିଥିଲା ଉପନିଷଦକୁ। ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିଅର।
ବଡ଼ ଇଣ୍ଟରେଷ୍ଟିଂ କଥା ଯେ ଉପନିଷଦକୁ କିଏ ଟ୍ରାନ୍ସଲେଟ୍ କରିଥିଲେ ପର୍ସିଆନ ଲାଙ୍ଗୁଏଜରେ? ତ ଆପଣ କହିବେ 1657 ମସିହାରେ ଦାରା ହିଁ କରିଥିଲେ। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ହେଉଛି, who started Mansabdari system in Mughal administrative? Mansabdari system ଯେ ର୍ୟାଙ୍କ ପୋଜିସନ, କିଏ କିଏ ଭଲ ଚାକିରି ପାଇବ, କିଏ ଅଧିକା ପଇସା ପାଇବ, ସେଇ ଯୋଉ ର୍ୟାଙ୍କ ସିଷ୍ଟମ ଆଡମିନିଷ୍ଟ୍ରେଟିଭ ଜିନିଷଟା କିଏ ଷ୍ଟାର୍ଟ କରିଥିଲେ ନା ମନେ ରଖିଥିବେ, ଆକବର ଷ୍ଟାର୍ଟ କରିଥିଲେ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ। The term Jat and Sawar was related to which of the following administrative system? ଆଚ୍ଛା, ଜାଟ୍ ଆଣ୍ଡ ସାୱାର କୋଉ ଆଡମିନିଷ୍ଟ୍ରେଟିଭ ସିଷ୍ଟମର ପାର୍ଟ ଥିଲା? ଆପଣ କହିବେ, ମନେ ରଖିଥିବେ, ମନସବଦାରୀ ସିଷ୍ଟମରେ ପାର୍ଟ ଥିଲା। ହେଲା, ଚାଲନ୍ତୁ। In Akbar's time, who dash was the military head? Military head କିଏ ଥିଲା? ଯୋଉ ତାଙ୍କର ନବରତ୍ନ ହେଡ୍ ଥିଲେ, ନବରତ୍ନ ଯୋଉ ଥିଲେ, ନଅଟା ରତ୍ନ, ମାନେ ପୁରା ଏକଦମ ଯୋଉ ଆଡମିନିଷ୍ଟ୍ରେଟିଭ ତାଙ୍କର ନଅଟା ରତ୍ନ ଡିଭାଇଡ ହେଇଥିଲା। ତ ସେ କହୁଛନ୍ତି, ସେ ମିଲିଟାରୀ ହେଡ୍ କିଏ ଥିଲେ? ମିଲିଟାରୀ ଡିପାର୍ଟମେଣ୍ଟଟାକୁ ବୁଝାବୁଝି କରୁଥିଲେ କିଏ? ତ ମନେ ରଖିଥିବେ, ମୀର ବକ୍ସି। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଚାଲନ୍ତୁ। Which Mughal emperor built the city called Maksudabad, later is popularly known as Murshidabad? ଆଚ୍ଛା, ମକ୍ସୁଦାବାଦ ଯୋଉ ଥିଲା ତାକୁ ମୁର୍ଶିଦାବାଦ ହେଇଗଲା। ତ ସେ ସିଟିକୁ ବନେଇଥିଲେ କିଏ? ତ ବନେଇଥିଲେ ଆକବର ବନେଇଥିଲେ। ଆକବର ଖାଲି ଏକୁ ବନେଇ ନଥିଲେ ଡିଅର। ଆକବର ବିଲ୍ଡ କରିଥିଲେ ଫତେପୁର ସିକ୍ରି। ଫତେପୁର ସିକ୍ରି କରିଥିଲେ। ଯେମିତି ଆପଣ ଫତେପୁର ସିକ୍ରି କରିଥିଲେ, ଯେମିତି ଆଗ୍ରା ଫୋର୍ଟ ବି ବନେଇଥିଲେ ସିଏ। ଆଗ୍ରା ଫୋର୍ଟ ମନେ ରଖିଥିବେ, ଆଗ୍ରା ଫୋର୍ଟ କିଏ ବନେଇଥିଲେ ପରୀକ୍ଷାରେ ପଡେ, ବୁଝିଲେ କି ନାଇଁ? ଲାହୋର ଫୋର୍ଟ କିଏ କରିଥିଲେ? ଲାହୋର ଫୋର୍ଟ ସେଇ ଆକବର ହିଁ ବିଲ୍ଡ କରିଥିଲେ। କ୍ଲିୟର? ଆହ୍ଲାବାଦ ଫୋର୍ଟ କିଏ କରିଥିଲେ? ଆହ୍ଲାବାଦ, ବହୁତ ଗୁଡା ଫୋର୍ଟ ହିଁ କରିଥିଲେ ସେ, ମନେ ରଖିଥିବେ। କ୍ଲିୟର? ଆଉ ନିଜ ବାପା ପାଇଁ ଗୋଟେ ହୁମାୟୁନ ଟମ୍ବ କରିଥିଲେ। ହୁମାୟୁନ ଟମ୍ବ ବି କରିଥିଲେ କିଏ ନା ଆକବର। ତେଣୁ ଆକବରଙ୍କର କଣ ନା ଫତେପୁର ସିକ୍ରି, ଆଗ୍ରା ଫୋର୍ଟ, ଲାହୋର ଫୋର୍ଟ, ଯୋଉ କଣ କହିଲେ ଆହ୍ଲାବାଦ ଫୋର୍ଟ, ହୁମାୟୁନ ଟମ୍ବ, ଏ ସବୁ ଆକବରଙ୍କର କାମ ଡିଅର। ହେଲା, ଚାଲନ୍ତୁ। Akbar tomb was located, ଆକବରର ଯୋଉ ଟମ୍ବ, ଆକବର ମଲା ପରେ ଯୋଉ ତାର ଯୋଉ ସମାଧି ଦିଆହେଇଥିଲା, ସିଏ କୋଉଠି ଅଛି? ମାନେ ଆକବରଙ୍କର ଲାଷ୍ଟ ସମାଧି କୋଉଠି? ମାନେ ଲାଷ୍ଟ ସମାଧି କହୁଛି ତ, ଆକବରଙ୍କର ସମାଧି କୋଉଠି? ତ ଆପଣ ମନେ ରଖିଥିବେ, ସିକନ୍ଦରରେ ଅଛି। ଅପସନ ନମ୍ବର ଡି ହେଉଛି right option. Clear? Final resting place ୟାର ଆକବରର। ଚାଲନ୍ତୁ। Who introduced Charbagh style architecture in India? ଇଣ୍ଡିଆର ଚାରବାଗ ଷ୍ଟାଇଲ ଆର୍କିଟେକ୍ଚରକୁ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ତ ଆପଣଙ୍କ ହିସାବରେ ମୋଗଲ ବାଲା କରିଥିଲେ। ଚାରବାଗ ବୁଝୁଛନ୍ତି ତ? ମାନେ ଏମିତି ମଝିର ବନେଇ ଦଉଛି ଆପଣଙ୍କର ଏଇଭଳିଆ, ଆକ୍ଚୁଆଲି ଚାରିପଟକୁ ଏଇଭଳିଆ ରୋଡ ଥିବ, ମଝିର ଏଇଭଳିଆ ଗୋଟେ କଣ କହିଲେ ବନା ହେଇଥିବ, ବୁଝିଲେ କି ନାଇଁ? ମାନେ ଏପଟକୁ ରୋଡ ଥିବ, ଏବେ ସବୁ ଗଛ ଫଛ ଏମିତି ସବୁ ଗଛ ସବୁ ଲଗା ହେଇଥିବ, ଏପଟକୁ ବି ଗଛ ସବୁ ଲଗା ହେଇଥିବ, ଭେରାଇଟି ଅଫ ଗଛ ସବୁ ଲଗା ହେଇଥିବ, ମାନେ ଗୋଟେ ପୁରା ଇଏ ସବୁ ଗାର୍ଡେନ। ଏଇ ଯୋଉ ଷ୍ଟାଇଲ ଅଫ ଗାର୍ଡେନ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ କହିଲେ ନା ମୋଗଲ ବାଲା ଇଣ୍ଟ୍ରୋଡ୍ୟୁସ କରିଥିଲେ, ବୁଝିଲେ? ତ ପରୀକ୍ଷାରେ ପଡ଼ିବ ଯଦି ଆପଣ ଆରାମସେ ମାରିବେ। ଚାରବାଗ ସିଷ୍ଟମ ଏଟା ଚାରିଆଡ଼ିକି ରୋଡ ଅଛି, ଚାରିଆଡ଼େ ଗାର୍ଡେନ ଅଛି, ମଝିରେ ଗୋଟେ ଅଛି ପୁରା ଏକଦମ ଚୋରାଇ ଭଳିଆ ଅଛି, ବାସ୍ ହେଲା। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ଦେଖନ୍ତୁ ଡିଅର। କ୍ୱେଶ୍ଚନ ହଉଛି, Buland Darwaza built by Akbar in which city? Buland Darwaza Akbar ବନେଇଥିଲେ, କୋଉ ସିଟିରେ ବନେଇଥିଲେ? ଆପଣ ସାର୍ ଫତେପୁର ସିକ୍ରିର ବୁଲନ୍ଦ ଦରୱାଜା ବନେଇଥିଲେ। ଆଉ କଣ? ଆକବର ଫୋର୍ଟ, ଯୋଉ ଆଗ୍ରା ଫୋର୍ଟ, ଲାହୋର ଫୋର୍ଟ, ଆହ୍ଲାବାଦ ଫୋର୍ଟ, ହୁମାୟୁନ ଟମ୍ବ ବନେଇଥିଲେ କିଏ ନା ଆକବର ବନେଇଥିଲେ। ବୁଲନ୍ଦ ଦରୱାଜା ବି ବନେଇଥିଲେ ଆକବର। କୋଉଠି ନା ସିକ୍ରି ଫୋର୍ଟରେ, ସରି, ଯୋଉ ଫତେପୁର ସିକ୍ରିରେ। କ୍ଲିୟରରେ? ଆଚ୍ଛା, କେବେ ନା ଆପଣଙ୍କର ତାଙ୍କ ଡେଥ୍ ପୂର୍ବରୁ 1601 ମସିହାରେ, ବୁଝିଲେ କି ନାଇଁ? 1605ରେ ତ ଜାହାଙ୍ଗୀର ଆସିଗଲେ ନା। ଚାଲନ୍ତୁ, କ୍ୱେଶ୍ଚନ ହଉଛି କଣ? Khas Mahal and Sheesh Mahal are built in which World Heritage Monument? ଆଚ୍ଛା, କୋଉ ୱାର୍ଲଡ ହେରିଟେଜ ମନୁମେଣ୍ଟରେ ଏଇ ଦିଟା ମହଲ ଅଛି କହିଲେ? ତ ଆପଣମାନେ ମନେ ରଖିଥିବେ କୋଉଠି ଅଛି। ତ ସିଏ ହଉଛି ଆଗ୍ରା ଫୋର୍ଟରେ ଅଛି। ହେଲା, ତ ଆଗ୍ରା ଫୋର୍ଟରେ ଆପଣଙ୍କର ଯୋଉ ଆଗ୍ରା ଫୋର୍ଟ ବି ବନେଇଥିଲେ ନା, ମୁଁ କହିଲି ଯେମିତି ଆଗ୍ରା ଫୋର୍ଟରେ ଆପଣଙ୍କର ଏଇ ଦିଟା ମହଲ ଅଛି। କିଏ ବନେଇଛନ୍ତି? ଆକବର ବନେଇଛନ୍ତି। କୋଉ ଫୋର୍ଟରେ ଅଛି ଇଏ? ଆଗ୍ରା ଫୋର୍ଟରେ ଅଛି। ଚାଲନ୍ତୁ, ଆଚ୍ଛା ଦେଖନ୍ତୁ, which monument is called as, ସରି ଆସୁଛି ମୋଗଲ ଏମ୍ପାୟାର ଧୀରେ ଧୀରେ, ହେଲା, କାରଣ ଏବେ ମୁଁ ଆପଣଙ୍କର କଣ କହିଲି ମିସଲାନିୟସ୍ କ୍ୱେଶ୍ଚନ କିଛି କରୁଛି। Which monument is called as the dream in stone? Dream in stone କୋଉ ମନୁମେଣ୍ଟକୁ କୁହାଯାଏ ଡ୍ରିମ୍ ଇନ୍ ଷ୍ଟୋନ୍? ମନେ ରଖିଥିବେ, ଡ୍ରିମ୍ ଇନ୍ ଷ୍ଟୋନ୍ ଆପଣଙ୍କର ପଞ୍ଚମହଲକୁ କୁହାଯାଏ। ତେଣୁ ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। କିନ୍ତୁ ଶୁଣ, ଆରେ ଶୁଣ, ଆଉ ଗୋଟେ ମହଲ ବି ଅଛି ଯୋଉଟା କୁହାଯାଏ dream in marble. Dream in marble କାହା କୁହାଯାଏ? ଆପଣଙ୍କ ହିସାବରେ ତାଜମହଲକୁ କୁହାଯାଏ। ତେଣୁ ପରୀକ୍ଷାର ନଜର ଯେମିତି ସେଇ ଘଣ୍ଟେ 2 ଘଣ୍ଟା ହଟେଇବେ ନାହିଁ। ଯୋଉ ଡ୍ରିମ୍ ଇନ୍ ମାର୍ବଲ ତାଜମହଲ, ଯୋଉ କଣ କହିଲେ ଡ୍ରିମ୍ ଇନ୍ ଷ୍ଟୋନ୍ ଷ୍ଟୋନରେ ତିଆରି ହେଇଛି ପଞ୍ଚମହଲ, ମାର୍ବଲରେ ତିଆରି ହେଇଛି ଡ୍ରିମ୍ ମହଲ। ତେଣୁ dream in marble, dream in stone, ଧ୍ୟାନ ସେ ଦେଖିକି ମାରିବେ। ହେଲା, ଚାଲନ୍ତୁ। Bibi ka Maqbara is a tomb located in dash, was built by Azam Shah, the son of Aurangzeb, in 1678। ଆଚ୍ଛା, ବିବିକା ମକବାରା କିଏ ବନେଇଥିଲେ ନା ଆଜମ ଶାହ ବନେଇଥିଲେ। ଇଏ କିଏ ନା ଇଏ ଔରଙ୍ଗଜେବର ପୁଅ। ଇଏ କୋଉଠି ବନେଇଥିଲେ? ମନେ ରଖିଥିବେ, ଔରଙ୍ଗାବାଦରେ। ଔରଙ୍ଗଜେବ ତାଙ୍କର ଗୋଟେ ବାଦ ଥିଲା, ମାନେ ତାଙ୍କର ଗୋଟେ ଜାଗା ନାଁ ଦିଆଯାଇଥିଲା ଔରଙ୍ଗାବାଦ ବା ସେଠି ସିଏ ବନେଇଥିଲେ, ମାନେ ସିଏ ତାଙ୍କ ପୁଅ ଯିଏ ଆଜମ ଶାହ ବନେଇଥିଲେ କଣରେ ନା ଆପଣଙ୍କର ଔରଙ୍ଗାବାଦ, ସରି, ଯୋଉ କଣ କହିଲେ, ବିବିକା ମକବାରା। ହେଲା, ଦେଖନ୍ତୁ, Zardozi embroidery become the popular under। ଆଚ୍ଛା, କାହାଙ୍କ ଟାଇମରେ ଏଇ ଯୋଉ ଏମ୍ବ୍ରଏଡରୀଟା ବହୁତ ଫେମସ ହେଇଥିଲା ନା ଆକବର ଟାଇମର। ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ ଡିଅର। ହେଲା, ଦେଖନ୍ତୁ, who is credited with the composition of popular Raga Miya ki Malhar? ଆଚ୍ଛା, ରାଗା ମିଆଁ କି ମଲ୍ଲାର ଏଇଟା ଗୋଟେ ପପୁଲାର ରାଗ। ଏକୁ ବନେଇଥିଲେ କିଏ? ରାଗ ମାନେ ସେ ଲଙ୍କା ବାଲା ରାଗ ନୁହେଁ, ରାଗ ହଉଛି ମ୍ୟୁଜିକର ଗୋଟେ ରାଗ ଇଏ। ଏକୁ କିଏ କରିଥିଲେ? ଆପଣ କହିବେ ସାର୍, ଅପସନ ନମ୍ବର ବି, ତାନସେନ ହିଁ କ୍ରିଏଟ୍ କରିଥିଲେ। କାରଣ ତାନସେନ ଥିଲେ ସଙ୍ଗୀତ ସମ୍ରାଟ, ସଙ୍ଗୀତ ସମ୍ରାଟ। ତ ସଙ୍ଗୀତ ସମ୍ରାଟ ତାନସେନ କ୍ରିଏଟ୍ କରିଥିଲେ ମିଆଁ କି ମଲ୍ଲାର। ତେଣୁ ମନେ ରଖିଥିବେ। ଇଭେନ୍ ଆପଣମାନେ ଜାଣିଥିବେ ବି, ତାନସେନ ଯେତେବେଳେ ବଜାଉଥିଲେ ବାଜା, ସେତେବେଳେ ମାନେ କଣ କହିଲେ, ମେଘ ବି ହେଉଥିଲା, ଏମିତି ମୁଁ ଶୁଣିଛି। ଯୋଉ କଣ କହିଲେ, କାଚରେ ସବୁ ବନା ହେଇଥିବା ଯୋଉ କଣ୍ଢେଇ ବି, ମାନେ କାଚ ଗ୍ଲାସ ବି ଫାଟି ଉଠୁଥିଲା କୋଉଠି, ମାନେ ଶୁଣିବା କଥା, ଯିଏ ତ ଦେଖିଛି। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଯୋଉ ତାନସେନକୁ ମିଆଁ ବୋଲି କୁହାଯାଏ, ମିଆଁ। ଆଚ୍ଛା, ମିଆଁ ତାଙ୍କୁ ଜଣେ କହିଥିଲେ, ତାଙ୍କୁ ଗୋଟେ ଟାଇଟଲ ଦେଇଥିଲେ ମିଆଁ ବୋଲି। ପରୀକ୍ଷାରେ ପଡେ ଏଟା। ଆରେ ହଁ, ପଡେ। ମାନେ କଣ ଯେ ଏଇ ଯୋଉ ଆକବର ଯୋଉ ନୁହନ୍ତି କି, ଆକବରଙ୍କ ଟାଇମରେ ତାନସେନ ଥିଲେ, ଯିଏକି ତାଙ୍କୁ ଆକବର ତାଙ୍କୁ କହିଥିଲେ କଣ ନା ଇଏ ମାନେ ତାଙ୍କୁ ଟାଇଟଲ ଦିଆଯାଇଥିଲା, ଦେଇଥିଲେ ଯେ ମିଆଁ। ବୁଝିଗଲା? ତେଣୁ ଏ ଅପସନକୁ ବି, ଏ କଥାକୁ ବି ମନେ ରଖିଥିବେ। ବୁଝିପାରିଲେ ନା? ଆଚ୍ଛା, ଇଭେନ୍ ଆକବରଙ୍କ ଟାଇମର ତୁଳସୀ ଦାସ ବି ଥିଲେ ନା, ତୁଳସୀ ଦାସ ରାମଚରିତ ମାନସ ଯିଏ ଲେଖିଥିଲେ ତାଙ୍କର ଟାଇମର ପରା। ହଁ, ତୁଳସୀ ଦାସ ଯିଏକି ମାନେ କଣ କହିଲେ, ତୁଳସୀ କଣ ଲେଖିଥିଲେ ବୋଲେ କଣ ତାଙ୍କ ରଚନା ଥିଲା ନା ରାମଚରିତ ମାନସ। ରାମ ଚରିତ ମାନସ, ମନେ ରଖିଥିବେ, ମାନସ ହେଲା ତୁଳସୀ ଦାସ ତାଙ୍କରି ଟାଇମର, ଏଇ ଆକବରଙ୍କ ଟାଇମର। ମନେ ରଖିଥିବେ, ବାରମ୍ବାର କହୁଛି, ଏଇ ଯୋଉ ପରୀକ୍ଷାର ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡାକ। ଚାଲନ୍ତୁ। The Mughal court chronicles written in। ଆଚ୍ଛା, ମୋଗଲ ଯୋଉ କୋର୍ଟ ରହିଲା, ତାର ଯୋଉ କ୍ରୋନିକଲ ଗୁଡାକୁ ସେ କହୁଛି କି କିଏ ଏକୁ ମାନେ କଣ କହିଲେ ଲେଖିଥିଲେ କିଏ? ତ ଆପଣମାନେ ମନେ ରଖିଥିବେ, ସେ ହଉଛନ୍ତି ମାନେ କୋଉ ଲାଙ୍ଗୁଏଜରେ ଲେଖା ହେଇଥିଲା ଆପଣଙ୍କ ପର୍ସିଆନ ଲାଙ୍ଗୁଏଜରେ। ହେଲା, ତ ସରିଯାଇଲାଣି ମୋଗଲ ଏମ୍ପାୟାର, ସେଥିପାଇଁ ଟିକେ ଇଏ ବି ଲାଗିଲାଣି, ବହୁତ ସମୟ ହେଲାଣି ବକୁଛି। ତେଣୁ ଆଉ ଅଳ୍ପ କିଛି ସମୟ ପରେ ମୋଗଲ ଏମ୍ପାୟାର ସରିଯିବ। ତାପରେ ମୁଁ ଆପଣଙ୍କୁ କହିବି ପ୍ରାକ୍ଟିସ କେମିତି କରିବେ। ବିନା ପ୍ରାକ୍ଟିସର କାମ ଚଳିବ ନାହିଁ। 50-100 ପ୍ରାକ୍ଟିସ ଅଲରେଡି ଆପଣଙ୍କ ପାଖରେ ପହଞ୍ଚିଗଲାଣି, ଆହୁରି ଅପଲୋଡ ହବ। ପୁରା ବଡ଼ ବଡ଼ ମୋକ୍ ଟେଷ୍ଟ ଯୋଉ ଆପଣଙ୍କର ରହୁଛି, ଫୁଲ୍ ମୋକ୍ ଟେଷ୍ଟ, ତାହାର ବି ଅପଲୋଡ ଚାଲିଛି। ଡେଲି କୁଇଜ୍, ବିନା କୁଇଜରେ କାମ ଚଳିବ ନାହିଁ। ସେଥିପାଇଁ ଡେଲି କୁଇଜ୍ ଯୋଉଗୁଡ଼ାକ ଆଲୋଚନା ହେଉଛି, ତାରି କୁଇଜ୍ ହେଉଛି, ପ୍ଲସ୍ ଏଇସବୁ ଜିନିଷ, ପ୍ଲସ୍ ୟାର PDF ଯୋଉ ଆଲୋଚନା ହେଉଛି, ୟାର କ'ଣ କହିଲେ PDF ଗୁଡ଼ାକ ଲେଖା ସହିତ PDF ସବୁ ଜିନିଷ ସେୟାର ହେଉଛି। ତ କନସେନ୍ଟ୍ରେସନ ବନେଇ ରଖୁଥିବେ, ନିଜେ ଲେଖୁନଥିବେ, ମୁଁ ଲାଷ୍ଟକୁ କହିଦେଉଛି ଯେ ଆପଣ ପାଇବେ କେମିତି ଏଇସବୁ ଜିନିଷକୁ। କ୍ଲିୟର ଡିଅର? ତେଣୁ କନସେନ୍ଟ୍ରେସନ ଏବେ ଏଠି ଅଳ୍ପ ଜିନିଷ ରହିଲା ମୋଗଲ ଏମ୍ପାୟାର ଉପରେ। ହେଲା, ଦେଖନ୍ତୁ, Name the author the book Ain Akbari। ଆଚ୍ଛା, ଆଇନି ଆକବରୀ, ଆକବର ନାମା ଯୋଉ ଆକବରଙ୍କ ବିଷୟରେ ଲେଖା ହେଇଛି, ଏ ବହିକୁ ଲେଖିଥିଲେ କିଏ ନା ସିଏ ହଉଛନ୍ତି ଅବୁଲ ଫେଜଲ। ହେଲା କି? କୋଉ ଲାଙ୍ଗୁଏଜ ଲେଖିଥିଲେ ନା in Persian language, Persian language. Clear? Persian language ଲେଖିଥିଲେ ଆକବର ନାମା। ତିନି ଛାଡ଼ନ୍ତୁ ୟାର, ବେଶୀ ଡିଟେଲରେ ଯିବା ଭଲ ନୁହେଁ। ତାପରେ ଏଇ କ୍ୱେଶ୍ଚନ ଦେଖନ୍ତୁ, Mughal Emperor Babur wrote his autobiography in which of the following language? ମୁଁ ଆପଣଙ୍କୁ କହିକି ଆସିଛି ଯେ ବାବର ତାଙ୍କର ଅଟୋବାୟୋଗ୍ରାଫି ଲେଖିଥିଲେ ଟର୍କିଶର। କିନ୍ତୁ ମନେ ରଖିଥିବେ, ବାବର ଲେଖିଥିଲେ କ'ଣ ନା ଟର୍କିଶର ଲେଖିଥିଲେ, କିନ୍ତୁ ତାଙ୍କୁ ଯୋଉ ଟ୍ରାନ୍ସଲେଟ କରାହେଇଥିଲା ଯେତେବେଳେ, ତାକୁ କରିଦିଆହେଇଥିଲା ପର୍ସିଆନ ଲାଙ୍ଗୁଏଜକୁ। କ୍ଲିୟର? ତେଣୁ କନଫ୍ୟୁଜନ ପଏଣ୍ଟ ଏଠି କ'ଣ ନା ବାବର ଯୋଉ ଲେଖିଥିଲେ ତାର ନାଁ ଦିଆହେଇଥିଲା କ'ଣ ନା ତୁଜୁକ। କହିକି ଆଇଛି ଯେ ତୁଜୁକ I Babri ବା ବାବୁରୀ, ତୁଜୁକ I Babri, autobiography of Babur. ଆଉ ଲେଖା ହେଇଥିଲା in which language? In Turkish ବା ଯୋଉ କ'ଣ କହିଲେ ଟର୍କି ଲାଙ୍ଗୁଏଜ ଲେଖା ହେଇଥିଲା। କିନ୍ତୁ ଏଟା ଟ୍ରାନ୍ସଲେଟ କରିଦିଆହେଲା, ଟ୍ରାନ୍ସଲେଟ ଏକୁ କରିଦିଆହେଲା କୋଉ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ ନା ପର୍ସିଆନ ଲାଙ୍ଗୁଏଜକୁ, ପର୍ସିଆନ। ଆଉ ଯେତେବେଳେ ପର୍ସିଆନ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ କରାହେଲା, ତାର ନାଁ ଦିଆହେଲା ବାବର ନାମା। କୁହ ହଁ ବୋଲି, ବୁଝିଲୁ ବୋଲି। ବୁଝିଲେ କି ନାଇଁ?
ଆଚ୍ଛା, କାରଣ ବାବରନାମାକୁ ଲେଖିଥିଲେ କିଏ କହିଲେ ନା ବାବରନାମା ରିଟେନ୍ ବାଇ ରିଟେନ୍, କାରଣ ଏକୁ ପର୍ସିଆନ ଲାଙ୍ଗୁଏଜରେ ବାବରନାମା ଲେଖା ହେଲା, ବୁଝିଲେ କି ନାଇଁ? ଆଚ୍ଛା, ଏଇ ଯୋଉ ଅଟୋବାୟୋଗ୍ରାଫି ଯୋଉଟା ଲେଖା ହେଇଥିଲା ବାବରଙ୍କ ଦ୍ୱାରା, ବାବର ତ ଲେଖିଥିଲେ, ଟର୍କିଶରେ ଲେଖିଥିଲେ, କିନ୍ତୁ ଯେତେବେଳେ ବାବର ନାମା ଲେଖା ହେଲା ପର୍ସିଆନ ଲାଙ୍ଗୁଏଜରେ, ତାକୁ ଟ୍ରାନ୍ସଲେଟ କରିବା ଲେଖିଲେ କିଏ ନା ସିଏ ହଉଛନ୍ତି ଖାନେ ଖାନା, ମାନେ ଅବଦୁର ରହିମ ଖାନେ ଖାନା। ଏଇ ଅବଦୁର ରହିମ ଖାନେ ଖାନା ନଅଟା ଜୁଏଲ ଭିତରୁ ଗୋଟେ ଜୁଏଲ ଆକବରର, ବୁଝିଲେ କି ନାଇଁ? ହଁ, ଜେଜେବାପା କଥା ଲେଖିଛି, ଆଉ କଣ ଆକବର, ଆଉ କଣ? କ୍ଲିୟର? ଚାଲନ୍ତୁ। Who was the last Mughal emperor? ବାସ୍, ମୋଗଲ ଏମ୍ପରିୟରର ଶେଷ ଏଣ୍ଡିଂ ୟାର ହେଲା। ତ ଏଣ୍ଡିଂ ପୂର୍ବରୁ ଭଲ ଏଣ୍ଡିଂଟେ ବି ଆପଣଙ୍କର ହବା ଦରକାର। ନିଶ୍ଚିତ ନିଜେ ବତେଇବେ କେମିତି ଲାଗିଲା ଆଜିର କ୍ଲାସ୍। ଲାଇକ୍ଟେ କରିବେ, ସେୟାର କରିବେ, ସାଙ୍ଗସାଥି ଭିତରେ ଯୋଡ଼ିବେ। ମାନେ ମୋଗଲ ଏମ୍ପରିୟର କ୍ଲାସଟା କେମିତି ଲାଗିଲା? ଏବେ ତ ଫେର ଆରମ୍ଭ ହବ ଅଲଗା ପାର୍ଟ, କିନ୍ତୁ ଏବେ ଏତିକି ଭିତରେ ମୋଗଲ ଏମ୍ପରିୟର କେମିତି ଲାଗିଲା ଜଣେଇବେ ମୋତେ କମେଣ୍ଟରେ। କ୍ଲିୟର? ଦେଖନ୍ତୁ, who are the last Mughal emperor? Last Mughal emperor କିଏ ଯୋଉଠି ମୁଣ୍ଡି ମରା ହବ ନା ସିଏ ହଉଛନ୍ତି ବାହାଦୁର ଶାହ। ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। କ୍ଲିୟର? ମୋଗଲ ଏମ୍ପରିୟର ଏଉଠୁ ସଇଲା। ଓକେ, ଏବେ ଆସନ୍ତୁ ମୁଁ ଜଣାଉଛି ଆପଣ ୟାର ପିଡିଏଫ୍ କେମିତି ପାଇବେ, କୁଇଜ୍ କେମିତି ଦେବେ, ପ୍ରାକ୍ଟିସ ସେଟ୍ କେମିତି ପାଇବେ, ଫୁଲ୍ ଲେନ୍ଥ କେମିତି ପାଇବେ, ଯେତେ ସବୁ ପିଡିଏଫ୍ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଯେତେ କ୍ଲାସ୍ ଆପଣଙ୍କର ଆର୍ଆଇ, ଆଇସିଡିଏସ୍, ପୋଲିସ ଏସ୍ଆଇ ପାଇଁ ତାର ପିଡିଏଫ୍ କେମିତି ପାଇବେ, ସବୁ ଜିନିଷ ସିରିଏଲି ମୁଁ ଆପଣଙ୍କୁ ବତାଉଛି। ଯେତେ ଜଲ୍ଦି ଜଏନ୍ ହେଇବେ ସେତେ ଭଲ। ହଜାର ହଜାର ପିଲା ଜଏନ୍ ଅଛନ୍ତି, ପ୍ରାକ୍ଟିସ କରୁଛନ୍ତି, ପଛେଇ ଯିବେ, ପଛେଇ ଯିବେ। ଏ ସମୟ ଆଉ ଆସିବନି, ଏ ପରୀକ୍ଷା ଆଉ ମିଳିବନି। ବୟସ ବଢି ବଢି ଚାଲିବ, ସମୟ ଗଡ଼ି ଚାଲିବ ଡିଅର। ତେଣୁ ପ୍ରପର ୟୁଟିଲାଇଜ କରନ୍ତୁ। ହଉ, ଠିକ ଅଛି, ଆସନ୍ତୁ ବତେଇ ଦଉଛି, ତେଣିକି ଆପଣଙ୍କ ଇଚ୍ଛା। ତ ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ ଟାର୍ଗେଟ ଆପଣଙ୍କର ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ପ୍ଲସ୍ ଆପଣଙ୍କର ଏସ୍ଆଇ ଏକ୍ଜାମକୁ ଟାର୍ଗେଟ କରିକି ଗୋଟେ ଗ୍ରୁପ କ୍ରିଏଟ୍ କରିଛି ମୁଁ। ସେଟା ଆପଣଙ୍କ ପିଓରଲି ଆପଣଙ୍କ ପ୍ରିଲିମ୍ ଆଉ ମେନ୍କୁ ଟାର୍ଗେଟ କରିକି। ଏଇ ଗ୍ରୁପଟି ଆପଣଙ୍କର ଭ୍ୟାଲିଡ ରହିବ ଟିଲ୍ ମେନ୍ ଏକ୍ଜାମ ପର୍ଯ୍ୟନ୍ତ। ଯେତେ ମୁଁ ଆପଣଙ୍କ କ୍ଲାସେସ୍ କରୁଛି ଆପଣଙ୍କ ଏ ଏକ୍ଜାମ ରିଲେଟେଡ୍, ମାନେ ଆର୍ଆଇ, ଆଇସିଡିଏସ୍ ଆଉ ଯୋଉ ଆପଣଙ୍କର ଏସ୍ଆଇ ଏ ଏକ୍ଜାମକୁ ଟାର୍ଗେଟ କରି ଯେତେ କ୍ଲାସ୍ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ ଯେମିତି ଲେଖୁଛି ସେମ୍ ମ୍ୟାନରରେ ପିଡିଏଫ୍ ଆପଣଙ୍କୁ ଦେଇ ଦିଆହଉଛି। ପ୍ଲସ୍ ଆପଣଙ୍କର ମିକ୍ସଡ ସେଟ୍ ମୁଁ ଆପଣଙ୍କ ସହିତ ଯେତେ ଆଲୋଚନା କରୁଛି ପୁରା ବିସ୍ତୃତ ୱେରେ, ତାର ଏକ୍ସପ୍ଲାନେସନ ସହିତ ଆପଣଙ୍କ ଆନ୍ସର ସହିତ ପିଡିଏଫ୍ ଦେଇ ଦିଆହଉଛି। ପ୍ଲସ୍ ଆପଣଙ୍କ ସବୁଠୁ ବଡ଼ କଥା ହେଉଛି ପ୍ରାକ୍ଟିସ ସେଟ୍। ଯଦି ଆପଣ ଆଜିର ଦିନରେ ପ୍ରାକ୍ଟିସ କରୁନାହାନ୍ତି, ତାହେଲେ ଆପଣ ବହୁତ ପଛକୁ ପଳାଉଛନ୍ତି। ଖାଲି ପାଠ ପଢ଼ିଲେ ହେବନି, ପ୍ରାକ୍ଟିସ କରିବାକୁ ପଡ଼ିବ। ଆଉ ପ୍ରାକ୍ଟିସ ଇଆଡ଼ୁ ସିଆଡ଼ୁ କଲେ ବି ହେବନି। ଯେତେ ସବୁ ଏକ୍ଜାମ ପ୍ରିଭିୟସଲି ତାକୁ ଆନାଲିସିସ୍ କରିକି, ବେସ୍ କରିକି ମୁଁ ଆପଣଙ୍କ ପାଇଁ ପ୍ରାକ୍ଟିସ ସେଟ୍ ପ୍ରୋଭାଇଡ କରୁଛି। ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ତ ଅଲରେଡି 50ରୁ ଅଧିକା ପ୍ରାକ୍ଟିସ ସେଟ୍ ଅଲରେଡି ମୁଁ ଆପଣଙ୍କ ସହିତ ସେ ଗ୍ରୁପରେ ମାନେ କ'ଣ କହିଲେ ଛାଡ଼ି ସାରିଲିଣି। ଟାର୍ଗେଟ ଅଛି 100ରୁ ଅଧିକା ପ୍ରାକ୍ଟିସ ସେଟ୍ ଛାଡ଼ିବା ପାଇଁ। ତ ପ୍ରାକ୍ଟିସ କରନ୍ତୁ ୟାର, ନମ୍ବର ଅଫ୍ କ୍ୱେଶ୍ଚନ ପ୍ରାକ୍ଟିସ କରନ୍ତୁ, ପୁରା ପିଓର ୱେରେ ପ୍ରାକ୍ଟିସ କରନ୍ତୁ। ଆଉ ଗୋଟେ କଥା କ'ଣ ନା ପିଓରଲି ଆପଣଙ୍କର ଏକ୍ଜାମ ବେସ୍ଡ ମକ୍ ଟେଷ୍ଟ, ଯୋଉଟା ପୁରା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ବାଲା, ଆପଣ ଅଲରେଡି ତିନିଟା ଅପଲୋଡ ହେଇଯାଇଛି। ଟାର୍ଗେଟ ଅଛି ଏକ୍ଜାମ ଭିତରେ 10ଟା ଫୁଲ୍ ଲେନ୍ଥର ବି ମାନେ କ'ଣ କହିଲେ ମକ୍ ଟେଷ୍ଟ ଛାଡ଼ିବା ପାଇଁ, ସିଏ ବି ଅପଲୋଡ ହେଉଛି ଆଉ ହବ ଆଗକୁ। ପ୍ଲସ୍ ଆପଣଙ୍କର କ'ଣ କହିଲେ ଯେତେ ଆପଣଙ୍କ ରିସେଣ୍ଟଲି ସବୁ ବଡ଼ ବଡ଼ ମାରାଥନ ଆପଣଙ୍କର କଭର କରିଛି, ତାର ପୁରା ଏନ୍ସାର ସହିତ ଏକ୍ସପ୍ଲାନେସନ ସହିତ ଆପଣଙ୍କୁ ପିଡିଏଫ୍ ଆଭେଲେବଲ କରିଦିଆହେଇଛି ସେ ଗ୍ରୁପରେ, ଯୋଉ ରିସେଣ୍ଟ ମାରାଥନ ଗୁଡ଼ାକ। ଆଉ ବହୁତ ପୁରୁଣା ମାରାଥନର ପିଡିଏଫ୍ ବି ଛାଡ଼ି ଦିଆହେଇଛି। ତ ଆପଣମାନେ ସେସବୁକୁ ପଢ଼ନ୍ତୁ, ଆନାଲିସିସ୍ କରିକି ପଢ଼ନ୍ତୁ, ନହେଲେ ଏ ସମୟ ଆଉ ଆସିବନି, ଏ ପରିସ୍ଥିତି ଆପଣଙ୍କୁ ଏଇଭଳିଆ ସୁଯୋଗ ଆଉ ମିଳିବ ନାହିଁ। ତେଣୁ ଯେତିକି ଦିନ ଅଛି ଏକଦମ ହେଭିଲି ମାନେ ଭଲ ଭାବରେ ପଢି ଦିଅନ୍ତୁ ମାସେ ଖଣ୍ଡେ, ଆଉ ବେଶୀ ଦିନ ନୁହେଁ, ବହୁତ କମ ଦିନ ରହିଲା। ତେଣୁ ଯେତେ ଜବରଦସ୍ତ ଭାବରେ ପଢନ୍ତୁ। ଆଉ ଗୋଟେ ଜିନିଷ ହଉଛି କ'ଣ, ବହୁତ ପିଲାଙ୍କର ଡିମାଣ୍ଡ ଥିଲା, ସାର୍ ଟିକେ ପଇସା କମାନ୍ତୁ, କାରଣ ବହୁତ ପିଲା ଜଏନ୍ ଅଛନ୍ତି। ଯଦି ଆପଣ ଜଏନ୍ ହେଇଯିବାକୁ ଚାହୁଁଛନ୍ତି, ବଢିଆ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ। ମାତ୍ର 199ରେ ଆପଣ ଜଏନ୍ ହେଇପାରିବେ। ଆଗରୁ 249 ଥିଲା, ଏବେ 249 ପେ କରିବା କୌଣସି ଆବଶ୍ୟକ ନାହିଁ। 1499ରେ ଆପଣ ଜଏନ୍ ହେଇପାରିବେ। ଏଇ ଯୋଉ ନମ୍ବର ଆପଣଙ୍କ ସାମ୍ନାରେ ଅଛି, 8984064584, ଆଗେ ଚେକ୍ କରିବେ। ଏ ନମ୍ବର ଧନଞ୍ଜୟ ମିଶ୍ର ବୋଲି ଲେଖିବ। ଯେକୌଣସି ପେ ଥ୍ରୁରେ ଆପଣ 199 ପେ କରି, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ନିଜର ପେମେଣ୍ଟ ସ୍କ୍ରିନସଟ୍ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ସେଇ ଯୋଉ ହ୍ୱାଟ୍ସଅପ୍ ନମ୍ବରରେ ସେଣ୍ଡ କରିଦେବେ। କରିଦେଲେ ଗୋଟେ ପିଲା ଅଛି, ଆପଣଙ୍କୁ ଯୋଡ଼ିଦେବ ସେ ଗ୍ରୁପରେ। ଆଉ ଜଲ୍ଦି ଯୋଡ଼ି ଯାଇକି ଜଲ୍ଦି ପ୍ରାକ୍ଟିସ ଆରମ୍ଭ କରିଦିଅନ୍ତୁ ଟିକେ। କାରଣ ମୁଁ ଯେମିତି କହିଲି, କୌଣସି ପ୍ରକାର ନେଗେଟିଭ ଡ୍ର କରିବେ ନାହିଁ ଏ ପଏଣ୍ଟକୁ ନେଇକି। ଆପଣ ଚାହିଁଲେ ଜଏନ୍ ହେଇପାରିବେ, କାରଣ ଦେଖନ୍ତୁ ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି। ତେଣୁ ଯଦି ଆପଣ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇଟା ମୋର ଆପଣଙ୍କୁ ଗୋଟେ କହିବାର ଥିଲା ପଏଣ୍ଟ ଯେ ପ୍ରାଇସ୍ ଆପଣଙ୍କ ଡିମାଣ୍ଡରେ ମୁଁ କମେଇ ଦେଇଛି। ଯଦି ଚାହୁଁଛନ୍ତି ଜଏନ୍ ହେଇଯିବେ, କାରଣ ଫେର ଏକ୍ଜାମ ଆଉ ଟିକେ ପାଖେଇ ଆଇଲେ ଆଉ ଟିକେ ବଢ଼େଇ ଦେବା। କାରଣ ସେ ପିଲାଟି ଯିଏ ଅଛି, ସିଏ କହୁଛି ସାର୍ ବଢ଼େଇ ଦେବା ମାନେ ପ୍ରାଇସ୍। ତେଣୁ ଯଦି ଚାହୁଁଛନ୍ତି, 199, ବହୁତ ସୁବର୍ଣ୍ଣ ସୁଯୋଗ, ଜଲ୍ଦି ଜଏନ୍ ହେଇଯିବେ। କ୍ଲିୟର ଡିୟର? ରହିଲି, ଫେର ଦେଖା ନୂଆ class full of energy, full of content ସହିତ। ପ୍ରାକ୍ଟିସର ଯେମିତି ଅଭାବ ନ ରଖୁଥିବେ, ଏଇଟା ମୋର ଗୋଟେ ଆପଣଙ୍କ ପାଇଁ ବାର୍ତ୍ତା ହିଁ ରହିବ। Clear dear? Thank you dear.